ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଜି ହେଉଛି ମାଙ୍କର ମହାଅଷ୍ଟମୀ ପୂଜା ଏବଂ ସବୁ ଜାଗାରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ବିଭିନ୍ନ ମଣ୍ଡପ ଗୁଡ଼ିକରେ ମାଙ୍କର ମହାଅଷ୍ଟମୀ ପୂଜା ଜାରି ରହିଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ତେବେ ମା ଜଗଜ୍ଜନନୀଙ୍କର ଆଜି ହେଉଛି ମହାଅଷ୍ଟମୀ ପୂଜା। ତେବେ ବିଭିନ୍ନ ଜାଗାରେ ମାଙ୍କୁ ଆବାହନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଯେହେତୁ ମହିଳାମାନେ ଆଜି ମହାଅଷ୍ଟମୀ ବ୍ରତ କରୁଛନ୍ତି, ତେବେ ସବୁ ଶକ୍ତିପୀଠ ଗୁଡ଼ିକରେ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି। ତେବେ ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ପୂର୍ବରୁ ମଧ୍ୟ ଅନେକ ଚିତ୍ର ଦେଖିସାରିଛେ କି ବିଭିନ୍ନ ଜାଗାରେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ନୀତିକାନ୍ତି ଜାରି ରହିଛି, ତା ସହିତ ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି, ହୋମ ଯଜ୍ଞ ମଧ୍ୟ କରାଯାଉଛି। ଅନେକ ଜାଗାରେ ଭକ୍ତମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତେବେ ସୁଉଚ୍ଚ ତୋରଣରେ ଶୋଭା ପାଉଛନ୍ତି ମା ଜଗଜ୍ଜନନୀ ଦୁର୍ଗା। ବିଭିନ୍ନ ଜାଗାରେ ସୁନା ଚାନ୍ଦି ମେଢ଼ରେ ମଧ୍ୟ ଶୋଭା ପାଉଛନ୍ତି ମା। ତେବେ ବିରଜା ପୀଠରେ ମଧ୍ୟ ମାଙ୍କ ଦର୍ଶନ କରିବା ପାଇଁ, ଅର୍ଥାତ୍ ମହାନବମୀ ତିଥିରେ, ଯେହେତୁ ଆଜି ମଣ୍ଡପରେ ମହାଅଷ୍ଟମୀ ରହିଛି ଏବଂ ପୀଠରେ ବିରଜା କ୍ଷେତ୍ରର ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି, ମାଙ୍କ ପାଦ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଛନ୍ତି। ଆମ ସହିତ ସିଧାସଳଖ ବିରଜା କ୍ଷେତ୍ରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମନୋଜ, ଯୋଡ଼ି ହୋଇଛନ୍ତି। ମନୋଜ, ଆମେ ପୂର୍ବରୁ ମଧ୍ୟ ଦେଖିସାରିଛେ କି କିଭଳି ଭାବେ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି ଏବଂ ଆଜି ଯଦି କହିବା ଆପଣ ମଣ୍ଡପରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମଣ୍ଡପରେ ମହାଅଷ୍ଟମୀ ପୂଜା ମଧ୍ୟ ଜାରି ରହିଛି। ତା ସହିତ ଯଦି କହିବା ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି, ଯେହେତୁ ଆପଣ ମଣ୍ଡପରେ ଅଛନ୍ତି, તે କ'ଣ କ'ଣ ନୀତିକାନ୍ତି ସବୁ କରାଯାଇଛି, କ'ଣ କ'ଣ ନୀତିକାନ୍ତି ଆଗକୁ ମଧ୍ୟ ବାକି ରହିଛି, ତା ସହିତ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନୋଜ?
ନିହାତି କହିବା, ଆଜି ପୀଠ ନବମୀ ଥିଲା, ମଣ୍ଡପରେ ଅଷ୍ଟମୀ ପୂଜା ରହିଛି। ଆମେ ଅଛି ସାନବଜାର ସ୍ଥିତ ଦୁର୍ଗା ମଣ୍ଡପ। ଦେଖିବେ, 100 ବର୍ଷ ଦୁର୍ଗା ମଣ୍ଡପ ମାନେ ସହିତ ପୂଜା ଅର୍ଚ୍ଚନା ଚାଲେ। କହିବାକୁ ଗଲେ ଦେଖିଥିବେ, ଏଥର ସାନବଜାର ଦୁର୍ଗା ମଣ୍ଡପ ପକ୍ଷରୁ ଏଥର ଯୋଉ ରୂପାର ମୁକୁଟ କରାଯାଇଛି ଏବଂ ବିଭିନ୍ନ ନୀତିକାନ୍ତି ସହିତ ପୂଜା ଅର୍ଚ୍ଚନା। ଦେଖିବେ, ଶତାଧିକ ଭକ୍ତ ମଧ୍ୟ ଦୁର୍ଗା ମଣ୍ଡପରେ ଅଛନ୍ତି, ସେଥିରେ ଭିଡ ଲାଗିଛି, ଇଏ କରୁଛନ୍ତି। ଆମ ସହିତ ଅଛନ୍ତି ନନା। ଦେଖିବେ ଆପଣ, ଏଇ ଯୋଉ ମଣ୍ଡପ କେତେ ବର୍ଷର ମଣ୍ଡପ, କଣ ରହିଛି ଆଜି ତାର ନୀତିକାନ୍ତି?
113 ବର୍ଷର ମଣ୍ଡପ। ଏହାର ଆଜିର ନୀତିକାନ୍ତି ହେଉଛି ଆଜି ଅଷ୍ଟମୀ ପୂଜା, ଅଷ୍ଟମୀ ପରେ ଷୋଡ଼ଶ ପୂଜା ହେବ, ଷୋଡ଼ଶ ଉପଚାର ପୂଜା, ବଳି, ହୋମ ନୀତିକାନ୍ତି ଚାଲିଛି। ଏ ପିଲାମାନଙ୍କର ସହଯୋଗରେ ଆଜି ଏ ମଣ୍ଡପ 113 ବର୍ଷରେ ପହଞ୍ଚିଛି। ବହୁତ ଶ୍ରମ ଦେଇ ବହୁତ କଷ୍ଟ ଭିତରେ ଆଜି ଏ ମଣ୍ଡପକୁ ନେଇକି ଏ ଜାଗାରେ ପହଞ୍ଚେଇଛନ୍ତି। ଠାକୁରାଣୀଙ୍କର ରୂପାର ମୁକୁଟ ଇତ୍ୟାଦି ବିଭିନ୍ନ ପ୍ରକାର ଆୟ ଅଳଙ୍କାର ମଧ୍ୟ ତିଆରି କରିପାରିଛନ୍ତି। ଠାକୁରାଣୀ ତାଙ୍କ ଦୟାରୁ ଗ୍ରାମବାସୀମାନେ ମଧ୍ୟ ଭଲରେ ଅଛନ୍ତି।
ଶୁଣୁଥିଲେ ନନାଙ୍କ ଠାରୁ, ନୀତିକାନ୍ତି ସବୁ ପ୍ରକାର ଠିକ ରହିଛି, ବର୍ତ୍ତମାନ ଚାଲିଛି। ଆପଣ ଅଛନ୍ତି କମିଟିର ଜଣେ ବରିଷ୍ଠ ମେମ୍ବର ଅଛନ୍ତି। ଦେଖିବେ ଆଜ୍ଞା, ଏ 113 ବର୍ଷର ଯୋଉ ପୂଜା ମଣ୍ଡପ ମା ଦୁର୍ଗାଙ୍କର ରହିଛି, ଆଜି ଏଥର ନୂଆ ମାଙ୍କର ଯୋଉ ମୁକୁଟ ରହିଛି, କୋଉ ଭଳିଆ ଭାବେ ନୀତିକାନ୍ତି ରହିଛି, କଣ ତାର ରହିଛି ଇଏ?
ନୀତିକାନ୍ତି ସବୁ ବର୍ଷ ଭଳିଆ ଏ ବର୍ଷ ବି ନୀତିକାନ୍ତି ଠିକ ସେ ଚାଲିଛି। ଆଉ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ପାଇଁ ସବୁ ସୁଖରେ କାମ ଚାଲିଛି। ଏ ବର୍ଷ ବି ଭଲ ଭାବରେ ଅନୁଷ୍ଠାନଟି ଚାଲିଛି।
ଶୁଣୁଥିଲେ ଭାବରେ କମିଟି ପକ୍ଷରୁ କୋଉଭଳି ଭାବରେ ନୀତିକାନ୍ତି ସହିତ ତାଙ୍କର ରହିଛି, ମାଙ୍କର ଯୋଉ ମଣ୍ଡପ ରହିଛି, ତାଙ୍କର ସୁସଜ୍ଜା ରହିଛି। ଆମ ସହିତ ଅଛନ୍ତି କମିଟିର ସେକ୍ରେଟାରୀ ଅଛନ୍ତି, ଆଲୋଚନା କରିବା। ଦେଖିବା ଆଜ୍ଞା, 113 ବର୍ଷର କମିଟି, ଦୁର୍ଗା ପୂଜା ହଉଛି ଆର ମୁଖ୍ୟ, କାଳୀ ପୂଜା ବି ହୁଏ କମିଟିରେ। କୋଉଭଳି ଭାବରେ ଆର ରହିଛି, ଆପଣ ସେକ୍ରେଟାରୀ ହିସାବରେ କୋଉଭଳି ଭାବରେ ଆକୁ ପାଳନ କରୁଛନ୍ତି?
ଆମେ ଏଇ ଗ୍ରାମରେ ଏଠି ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଏଠି ସମସ୍ତେ ଚାନ୍ଦା ଦେଉଛନ୍ତି, ସମସ୍ତଙ୍କର ସହଯୋଗରେ ଏଇ କମିଟି ଆମର ସବୁ ଆଦାୟ କରିକି କରୁଛୁ।
ନୂଆ କଣ ରହିଛି ଏ ବର୍ଷ, ନୂଆ କଣ ରହିଛି?
ଏ ବର୍ଷ ନୂଆ ଆମର ଚାନ୍ଦିର ମୁକୁଟ କରିଛୁ ମାଙ୍କ ପାଇଁ। ଆଉ ଆର ବର୍ଷ ଭାବୁଛୁ ମାଙ୍କର ଆଉ ଚାନ୍ଦିର କିଛି ଇଏ କରିବୁ, ଚେଷ୍ଟା ଚାଲିଛି। ଆଉ
ଶୁଣୁଥିଲେ କମିଟି ତରଫରୁ ଏଇ ଯୋଉ ଚାନ୍ଦିର ଏଥର ମୁକୁଟ ରହିଛି, ଏଥର ପୁଣି ଚାନ୍ଦିର ମେଢ ବି କରିବାର କମିଟି ପକ୍ଷରୁ ପ୍ରୟାସ ଜାରି ରହିଛି। କହିବାକୁ ଗଲେ ଦେବୀଙ୍କ ପୀଠରେ ନବମୀ ଚାଲିଥିଲା, ଏଠି ଅଷ୍ଟମୀ ଚାଲିଛି। ଆଜି ଅଷ୍ଟମୀ ପୂଜାରେ କାହିଁ ଏ ଯୋଉ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଏଠି ଧାଇଁ ଆସୁଛନ୍ତି ଓ ଏଠି ଦର୍ଶନ କରିବା ଅଛନ୍ତି। ଆମର କମିଟିର ମୁରବୀ ଅଛନ୍ତି ଜଣେ, ତାଙ୍କ ସହ ଆଲୋଚନା କରିବା। ଦେଖିବେ ଆପଣ ଯୋଉ ଏଠି 113 ବର୍ଷର କମିଟି, ଆପଣ କୋଉଭଳି ଭାବରେ ଆକୁ ଦେଖୁଥିଲେ? 113 ବର୍ଷ କୋଉଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଏବେ ପୂଜା ଅର୍ଚ୍ଚନା କୋଉଭଳି ଭାବରେ ଚାଲିଛି?
ମଙ୍ଗଳଂ ମଙ୍ଗଳଂ ଶ୍ରୀ ଶ୍ରୀ ସାଧକ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ଏ ସାନବଜାର ଦୁର୍ଗା ମଣ୍ଡପ ସଠିକ ତ କହିହେବନି, ତେବେ 150 ବର୍ଷରୁ ଅଧିକ ହବ ଏ ସାନବଜାର ଦୁର୍ଗା ମଣ୍ଡପ। ବର୍ତ୍ତମାନ ଏଇ ମଣ୍ଡପରେ ତିନୋଟି ପୂଜା ହଉଛି। ପ୍ରଥମେ ଦୁର୍ଗାଙ୍କର, କାଳୀଙ୍କର ଏବଂ ଅଳ୍ପ 10-15 ବର୍ଷ ଧରିକି ଚାଲିଛି ଗଣେଶଙ୍କର। ଏ ଦୁର୍ଗା ମଣ୍ଡପ ପ୍ରଥମେ ଚାଳ ଘର ଥିଲା। ବହୁତ ଗ୍ରାମବାସୀଙ୍କ ସାହାଯ୍ୟ, ବହୁତ କଷ୍ଟ ସାଧ୍ୟନ କରି ଧୀରେ ଘର କଲେ। ଏବେ କିଛି ବର୍ଷ ହେଲା ଭଲ ଭାବରେ ଘର ହେଇଛି। ବର୍ତ୍ତମାନ ଯାହା ବି ଅଛି ଆହୁରି ଅତ୍ୟଧିକ ଭଲ ଭାବରେ ହଉ, ସେ ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସେ ପାଇଁ ପ୍ରଶାସନିକର ବି କିଛି ଆମକୁ ସାହାଯ୍ୟ ମିଳୁଛି। କେବେ ହଁ ଟିଭି ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନକୁ କି ଏ ମଣ୍ଡପ ଆହୁରି ଉନ୍ନତି କିପରି ହବ, ସେମାନେ ସେ ଦିଗରେ ସାହାଯ୍ୟ କରନ୍ତୁ।
ଶୁଣୁଥିଲେ କମିଟି ପକ୍ଷରୁ
ତେବେ କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ମନୋଜ କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ମାଙ୍କ ଠାରେ ମଧ୍ୟ ପୀଠରେ ଯଦି କହିବା ମଣ୍ଡପରେ ଅନେକ ନୀତିକାନ୍ତି ମଧ୍ୟ କରାଯାଉଛି। ତେବେ ଯେତେ ସମୟ ଗଡୁଛି ଭକ୍ତଙ୍କ ଗହଳି ମଧ୍ୟ ସେତେ ବଢ଼ିବାରେ ଲାଗିବ, କାହିଁକିନା ଆଜି ମାଙ୍କର ମହାଅଷ୍ଟମୀ ବ୍ରତ ମଧ୍ୟ ମହିଳାମାନେ ପାଳନ କରୁଛନ୍ତି। ଅନେକ ମହିଳା ଭକ୍ତ ଆପଣଙ୍କ ପଛରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମନୋଜ,
ନିହାତି କହିବା ଯୋଉ ଆଜି ଅଷ୍ଟମୀ ରହିଛି, ବହୁତ ମହିଳାଙ୍କ ଭକ୍ତ ସମାଗମ ରହୁଛି ମାଙ୍କ ପୀଠକୁ। ମାଙ୍କ ପୀଠରେ ଯୋଉ ଆଜି ଅଛନ୍ତି ଭୋଗରାଗ କରିବା ପାଇଁ ଆଉଛନ୍ତି, ବହୁତ ମହିଳା ଅଛନ୍ତି। ଦେଖିବେ ଆଜ୍ଞା, ଆଜି ମାଙ୍କ ଅଷ୍ଟମୀ ପୂଜା, ଆଜି ଆଇଥିଲେ ଭୋଗରାଗ କରିବା, କଣ କହିବେ?
ଭଲ ଲାଗିଲା।
ପ୍ରତିବର୍ଷ ଏଇ ଦିନକୁ ଅପେକ୍ଷା କରିଥାନ୍ତି।
ବହୁତ ଖୁସିରେ ଆସୁ।
ଶୁଣୁଥିଲେ ମହିଳା ଭକ୍ତ ଆସିକି ପହଞ୍ଚୁଛନ୍ତି ଭୋଗରାଗ କରିବାକୁ, ଧାଇଁ ଆସୁଛନ୍ତି ଅଷ୍ଟମୀ ପୂଜା। ଯେହେତୁ ବିରଜା ମନ୍ଦିରରେ ପାଖରେ ଅଛି, ସେଠି ନବମୀ ପୂଜା ଚାଲିଲା, ସେଠି ବି ଯାଉଛନ୍ତି। ଏଠି ଅଷ୍ଟମୀ ପୂଜା ପାଇଁ ଏଠି ବି ଯାଉଛନ୍ତି। ପୁଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି।
ସବୁ କିଛି ବ୍ୟବସ୍ଥା କରାଯାଇଛି। ସବୁ କିଛି ଯଦି କହିବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ସିଧାସଳଖ ଯାଜପୁରରୁ ଦେଖୁଥିଲେ ଚିତ୍ର କି ପୂର୍ବରୁ ଯଦି କହିବା ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖିଥିଲେ ବିରଜା କ୍ଷେତ୍ରର ଦୃଶ୍ୟ ଦେଖୁଥିଲେ, କିନ୍ତୁ ପରବର୍ତ୍ତୀ ଯଦି କହିବା ବର୍ତ୍ତମାନ ଆମେ ଦେଖୁଥିଲେ ମଣ୍ଡପର ଦୃଶ୍ୟ ଦେଖୁଥିଲେ କି ଆଜି ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ତା ସହିତ ଯଦି କହିବା କୋଉଠି ନା କୋଉଠି ମହାଅଷ୍ଟମୀ ପୂଜାରେ ଅନେକ ନୀତିକାନ୍ତି ମଧ୍ୟ କରାଯାଇଥାଏ, ଗୁପ୍ତ ନୀତି ମଧ୍ୟ କରାଯାଇଥାଏ, କିନ୍ତୁ ଆଜି ମଣ୍ଡପରେ ମା ମହାଅଷ୍ଟମୀ ରୂପରେ ଦର୍ଶନ ଦେଉଛନ୍ତି ମା ଦଶଭୁଜା। ତ ଏହାକୁ ନେଇ ସମଗ୍ର ଭକ୍ତ ଯଦି କହିବା ସମଗ୍ର ପରିବେଶ ଗୋଟିଏ ପ୍ରକାର ଭକ୍ତିମୟ ହୋଇଛି ଏବଂ ତା ସହିତ ଭକ୍ତମାନଙ୍କ ମନରେ ଅନେକ ଆନନ୍ଦ ଉଲ୍ଲାସ ମଧ୍ୟ ରହିଛି, କାହିଁକିନା ଯେତେବେଳେ ବର୍ଷକ ଥରେ ପୁଣି ଥରେ ମା ଆସିଛନ୍ତି, ଅନେକ ଖୁସି ନେଇ ମା ଆସିଛନ୍ତି। ଆଉ ଗୋଟିଏ କଥା ଯଦି କହିବା, ଅନେକ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଯଦି କହିବା ମାଙ୍କର ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ସିନ୍ଦୁର ଖେଳ ଯୋଗୁଁ ଯଦି କହିବା ଅନେକ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି କହିବା ବର୍ତ୍ତମାନ ଆଜି ମାଙ୍କର ମହାଅଷ୍ଟମୀ ପୂଜା, ତେବେ ମହାଅଷ୍ଟମୀରେ ଅନେକ ଗୁପ୍ତ ନୀତି ମଧ୍ୟ କରାଯାଇଥାଏ। ତେବେ ସକାଳୁ ସକାଳୁ ଅର୍ଥାତ୍ ମାଙ୍କର ନୀତିକାନ୍ତି ଆରମ୍ଭ ହୋଇସାରିଛି ବିଭିନ୍ନ ପୀଠ ଗୁଡ଼ିକରେ। ଯଦି କହିବା ବିଶେଷ କରି କଟକର ଗଡ଼ଚଣ୍ଡୀ ଏବଂ କଟକଚଣ୍ଡୀ, ତା ସହିତ ଭୁବନେଶ୍ୱର ଅନେକ ଦେବୀପୀଠ, ମା ରାମଚଣ୍ଡୀ, ଶାରଳା, ବିରଜା, ଅନେକ ଯଦି ଦେବୀପୀଠ ଶକ୍ତିପୀଠ ଗୁଡ଼ିକର କଥା କହିବା ତାହେଲେ ବିଭିନ୍ନ ଏହି 9 ଦିନରେ ମା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଏବଂ ଆଜି ଯେହେତୁ ମହାଅଷ୍ଟମୀ ରହିଛି, ତେବେ ମହାଅଷ୍ଟମୀ ତିଥିରେ ମା ସୁନାବେଶରେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ତ ଅନେକ ଜାଗାରେ ସୁନା ଚାନ୍ଦି ମେଢ଼ରେ ମଧ୍ୟ ମାଙ୍କର ମୃଣ୍ମୟ ମୂର୍ତ୍ତି ଶୋଭା ପାଉଛି, ସୁଉଚ୍ଚ ତୋରଣ କରାଯାଇଛି ଏବଂ ଯେତେ ସମୟ ଗଡ଼ୁଛି ଅର୍ଥାତ୍ ସମୟ ଯେତେ ବଢ଼ୁଛି ସେତେ ଭକ୍ତଙ୍କ ମଧ୍ୟରେ ଗୋଟିଏ ପ୍ରକାର ଗହଳି ମଧ୍ୟ ରହିଛି, ଭକ୍ତଙ୍କ ମନରେ ଗୋଟିଏ ପ୍ରକାର ଆନନ୍ଦ ଉଲ୍ଲାସ ମଧ୍ୟ ରହିଛି, କାହିଁକିନା ଆଜି ହେଉଛି ମହାଅଷ୍ଟମୀ, ଆସନ୍ତାକାଲି ମହାନବମୀକୁ ନେଇ ମଧ୍ୟ ଅନେକ ନୀତିକାନ୍ତି ରହିଛି ଏବଂ ଯେହେତୁ ଆଉ ଗୋଟିଏ ଦିନ ପରେ ଦଶହରା ରହିଛି, ତେବେ ଦଶହରାକୁ ନେଇ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଶାସନ ତରଫରୁ ମଧ୍ୟ ପୂଜାକୁ ନେଇ ଅର୍ଥାତ୍ ଦୁର୍ଗା ପୂଜାକୁ ନେଇ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଅର୍ଥାତ୍ ସବୁକିଛି ପ୍ରସ୍ତୁତି ମଧ୍ୟ କରାଯାଇଛି, ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଭକ୍ତମାନେ କିଭଳି ଭାବେ ମାଙ୍କୁ ଦର୍ଶନ କରି ପୁଣି ଥରେ ଫେରିବେ ତାକୁ ନେଇ ମଧ୍ୟ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଟ୍ରାଫିକ୍ ପୋଲିସ ତରଫରୁ ଯଦି କହିବା ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବିଶେଷ କରି ବଡ଼ ବଡ଼ ସହର ଗୁଡ଼ିକର କଥା ଯଦି କହିବା, ତାହେଲେ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି ଏବଂ ଅନେକ ଜାଗାରେ ଯଦି କହିବା ଆଲୋକମାଳାରେ ମଧ୍ୟ ଝଲସୁଛି ସମଗ୍ର ସହର। ତେବେ ସନ୍ଧ୍ୟା ସମୟରେ ଯେତେବେଳେ ଆମେ ଅନେକ ସହରର ଦୃଶ୍ୟ ଦେଖୁ, ତାହେଲେ କୋଉଠି ନା କୋଉଠି ମନେ ହେଉଛି କି ସହର ଗୁଡ଼ିକ ନବବଧୂ ବେଶରେ ମଧ୍ୟ ସଜେଇ ହେଉଛି, କାହିଁକିନା ମା ଆସିଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ହସ ଖୁସି ନେଇ ମାଙ୍କର ଆବାହନ କରାଯାଉଛି, ମାଙ୍କର ଆଗମନ ମଧ୍ୟ କରାଯାଉଛି। ତେବେ ଆଜି ପୀଠରେ ମହାନବମୀ ଏବଂ ମଣ୍ଡପରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି, ଯାହା ଆମେ ଚିତ୍ର ମଧ୍ୟ ଦେଖିସାରିଛେ। ଅନେକ ଜାଗାରେ ମାଙ୍କୁ ଆବାହନ କରାଯାଉଛି, ମାଙ୍କ ପୂଜା କରାଯାଉଛି, ନୀତିକାନ୍ତି ଅନୁସାରେ ମାଙ୍କର ପୂଜା କରାଯାଉଛି ଏବଂ ଅନେକ ଜାଗାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ତେବେ ସନ୍ଧ୍ୟା ସମୟରେ ଯେତେବେଳେ ଭକ୍ତଙ୍କ ଗହଳି ବଢ଼ିବ, ସେତେବେଳେ ଭକ୍ତଙ୍କର ମନୋରଞ୍ଜନ ପାଇଁ ଅନେକ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ତେବେ ମାଙ୍କ ଆଗମନକୁ ନେଇ ଅନେକ ଯଦି କହିବା ଉତ୍ସାହିତ ଥିବାବେଳେ ସମଗ୍ର ପରିବେଶ ଗୋଟିଏ ପ୍ରକାର ଚଳଚଞ୍ଚଳ ହୋଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର କଥା କହିବା, କଟକ କଥା କହିବା, ବିଭିନ୍ନ ଜାଗାରେ ଚାନ୍ଦି ମେଢ଼ରେ ମଧ୍ୟ ଶୋଭା ପାଉଛନ୍ତି ମା ଜଗତଜନନୀ। ତେବେ ବର୍ଷକ ପରେ ପୁଣି ଥରେ ମା ଆସିଛନ୍ତି ଏବଂ କିଛି ମଣ୍ଡପ ଗୁଡ଼ିକରେ ମଧ୍ୟ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି ଏବଂ ଏହି ସିନ୍ଦୁର ଖେଳରେ ଅନେକ ମହିଳା ମଧ୍ୟ ଭାଗ ନେଇଛନ୍ତି ଏବଂ ପ୍ରଥମେ ମାଙ୍କୁ ସିନ୍ଦୁର ଲଗାଇବା ପରେ ପରସ୍ପର ସହିତ ସିନ୍ଦୁର ବୋଳି ଏହି ସିନ୍ଦୁର ପର୍ବକୁ ପାଳନ କରିଥାନ୍ତି ମହିଳାମାନେ। ତେବେ ଏହି ଦୃଶ୍ୟ ଅତ୍ୟନ୍ତ ଯଦି କହିବା ହୃଦୟସ୍ପର୍ଶୀ ମଧ୍ୟ ରହିଥାଏ, କାହିଁକିନା ଯେତେବେଳେ ମାଙ୍କର ମହାଅଷ୍ଟମୀ ମହାଦଶମୀ ତିଥିରେ ଏହି ସିନ୍ଦୁର ଖେଳ କରାଯାଇଥାଏ। ତେବେ ଅନେକ ଜାଗାରେ ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ତା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମାଙ୍କର ଆଗମନକୁ ନେଇ ସମସ୍ତ ପରିବେଶ ଉତ୍ସାହ ମୁଖର ରହିଛି। ତେବେ ସିଧାସଳଖ ଆମେ କୋଣାର୍କ ଯିବା। କୋଣାର୍କରେ ମଧ୍ୟ ଅନେକ ମଣ୍ଡପରେ ଶୋଭା ପାଉଛନ୍ତି ମା, ଅନେକ ଆଲୋକମାଳାରେ ମଧ୍ୟ ସଜ୍ଜିତ କରାଯାଇଛି ମାଙ୍କୁ ଏବଂ କ'ଣ କ'ଣ ନୀତିକାନ୍ତି ସରିଛି, ଯେହେତୁ ଆଜି ମହାଅଷ୍ଟମୀ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକରୁ ପ୍ରକାଶ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେହେତୁ ଆଜି କୋଣାର୍କରୁ ପ୍ରକାଶ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେହେତୁ ଆଜି ମାଙ୍କର ମଣ୍ଡପରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି, ତା ସହିତ ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି, ତେବେ ଅନେକ ଜାଗାରେ ନୀତିକାନ୍ତି ସ୍ୱତନ୍ତ୍ର ଭାବେ କରାଯାଉଛି। ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ କ'ଣ କ'ଣ ନୀତିକାନ୍ତି ସବୁ ସରିଛି?
ଦେଖନ୍ତୁ କାଦମ୍ବରୀ, ଯଦି କହିବା ଇଏ ହେଉଛି କୋଣାର୍କ ନରସିଂହ ଦୁର୍ଗା କମିଟିର ସିଧାସଳଖ ଚିତ୍ର। ଦେଖନ୍ତୁ ମାଆଙ୍କୁ ଭକ୍ତମାନେ କିଭଳି ଭାବେ ଦର୍ଶନ କରୁଛନ୍ତି ଆଉ ଯାହାର ପୂଜା ଚାଲିଛି, ଅଷ୍ଟମୀ ପୂଜା ଚାଲିଛି। ସକାଳୁ ଯେଭଳି କହିବା ବିଭିନ୍ନ ମାଙ୍କର ନୀତିଗତି କରାଯାଇଛି। ଆଜି ମା ଦୁର୍ଗା ଦୁର୍ଗା ଆଜି ସିଂହ ବାହିନୀ ବେଶରେ ଅଛନ୍ତି ଏବଂ ସିଧାସଳଖ ଚିତ୍ର ଆମେ ଦେଖନ୍ତୁ, ଇଏ ହେଉଛି ନରସିଂହ ପୂଜା କମିଟିର ଯଦି କହିବା ଦୁର୍ଗା ମଣ୍ଡପ, ଯୋଉଠି ହଜାର ହଜାର ଭକ୍ତ ମଧ୍ୟ ଆସୁଛନ୍ତି, ଯଦି କହିବା ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସିଧାସଳଖ ଆଲୋଚନା କରିବା କିଛି ପୂଜା ପଣ୍ଡା, ଯଦି କହିବା ଆଲୋଚନା କରିବା ପୂଜାରୀ ଆଜ୍ଞା। ଦେଖନ୍ତୁ, ଆଜି ତ କଣ ନୀତିଗତି ରହିଥିଲା, ଯେଭଳି ଭାବରେ ଆଜି ଅଷ୍ଟମୀ ପୂଜା ଚାଲିଛି, କିପରି ଭାବରେ ନୀତିଗତି ସକାଳୁ ଆଉ ମାଙ୍କର କିଭଳି ଭାବରେ ଦର୍ଶନ କରୁଛନ୍ତି?
ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମ ସୁଖମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି। ଭଗବତୀ ମା ମହିଷା ଦୁର୍ଗା ଦେବୀଙ୍କର ଅଦ୍ୟ ଅଷ୍ଟମୀ ବିହିତ ପୂଜା। ସକାଳୁ ମଙ୍ଗଳ ଆଳତୀ, ବଲ୍ଲଭ, ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ସରିଲା ବାଦେ ଆମର ମହାଅଷ୍ଟମୀ ବିହିତ 9:37 ମଧ୍ୟରେ ମହାଅଷ୍ଟମୀ ବିହିତ ପୂଜା ସମାପନ କରାହେଉଛି ଏବଂ 5ଟା 2 ମିନିଟ୍ ଠାରୁ 6ଟା 6 ମିନିଟ୍ ମଧ୍ୟରେ ଆମର ସନ୍ଧି ପୂଜା କରାଯିବ।
କହିବା ଦେଖନ୍ତୁ, ଯେଭଳି ପ୍ରକାର ଦୁର୍ଗତି ନାଶିନୀ ମା ଦୁର୍ଗା ଏ ବର୍ଷ ଆସିଛନ୍ତି, ସିଂହବାହିନୀ ବେଶରେ ଆସିଛନ୍ତି, ଆଉ କିପରି ଭାବରେ ବର୍ତ୍ତମାନ ଦର୍ଶନ, ବର୍ତ୍ତମାନ କଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ପୂଜା ଅର୍ଚ୍ଚନା ଠିକ ଚାଲିଛି, ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ।
ଭାବରେ କାଦମ୍ବରୀ ଆମ ସହିତ ଅଛନ୍ତି ପ୍ରକାଶ, ଯଦି କହିବା ପୂଜା କମିଟିର ଯଦି କହିବା ପୂର୍ବତନ ସେକ୍ରେଟାରୀ, ଯଦି କହିବା ବର୍ତ୍ତମାନ କମିଟିର ମେମ୍ବର ଅଛନ୍ତି, ଆଲୋଚନା କରିବା। ବର୍ତ୍ତମାନ ଏ ବର୍ଷ କିପରି ରହିଛି ମାଙ୍କର ଭକ୍ତମାନେ ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁକା, ଯଦି କହିବା ଭିନ୍ନକ୍ଷମମାନଙ୍କ ପାଇଁ କିପରି ବ୍ୟବସ୍ଥା ରହିଛି, ମହିଳାମାନଙ୍କ ପାଇଁ କିପରି ବ୍ୟବସ୍ଥା ରହିଛି, ଯଦି କହିବା ଜିଲ୍ଲା ପ୍ରଶାସନ ତରଫରୁ କିପରି ବ୍ୟବସ୍ଥା ରହିଛି, ଦେଖି ଆଜି ପୂଜା ମଣ୍ଡପରେ ଭକ୍ତମାନେ ଆସିକି ମାଙ୍କୁ ଦର୍ଶନ କରିପାରିବେ।
ମୁଁ ବର୍ତ୍ତମାନ ମଧ୍ୟ ସମ୍ପାଦକ ଅଛି ଏଇ ନରସିଂହ ଦେବ ଦୁର୍ଗା ପୂଜା କମିଟିର। ଏ ବର୍ଷ ବର୍ତ୍ତମାନ ପାଇଁ ଆମର ଯେଉଁ ପ୍ରକାର ପ୍ରଶାସନ ତରଫରୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ କେମିତି ଦର୍ଶନ କରିବେ ମା ଦୁର୍ଗାଙ୍କୁ, ସେ ବାବଦରେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ମହିଳାମାନଙ୍କ ପାଇଁ ଗୋଟେ ଲାଇନ୍ କରାଯାଇଛି ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ଗୋଟେ ଲାଇନ୍ କରାଯାଇଛି। ଧାଡ଼ି ଲାଇନ୍ କରାଯାଉଛି ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି।
ଭାବରେ ଦେଖନ୍ତୁ, ମୋ ସହଯୋଗୀ କବି ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ମା ମାନେ ମଧ୍ୟ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଦେଖିବା ପାର୍ବଣ ଚାଲିଛି ବର୍ତ୍ତମାନ, ଦେବୀ ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆଲୋଚନା କରିବା, କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରିବି ଯିବା। ମା ଦେଖନ୍ତୁ, ଆପଣମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବାକୁ, କିପରି ମାଙ୍କୁ ଦର୍ଶନ କରୁଛନ୍ତି, କଣ କହିବେ ମା, କିପରି ମାଙ୍କୁ ଦର୍ଶନ କଣ କରିବେ, କିପରି ମାଙ୍କୁ ଦର୍ଶନ?
ଆକ୍ଚୁଆଲି ମୋ ମା ଯିଏ ଯାଚିଥିଲେ ମାନେ ଲୁଗା ଦବା ପାଇଁ କି ମୋର ପୁଅ କି ଝିଅ ହେଲେ, ତ ଝିଅ ହେଇଛି, ସେଇ ଖୁସିରେ ଆମେ ଆସିଛୁ ମାଙ୍କୁ ଲୁଗା ଦବା ପାଇଁ। ବହୁତ ଖୁସି ଲାଗୁଛି ଯେ କୋଣାର୍କରେ ଏତେ ବଡ ଜିନିଷ କରୁଛନ୍ତି, ମାନେ ବହୁତ ଖୁସି ଲାଗୁଛି ଦେଖିକିରି।
ଆଲୋଚନା କରି ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମା ଦେଖନ୍ତୁ, କୋଉଠୁ ଆସିଥିଲେ, କିପରି ମାଙ୍କୁ ଦର୍ଶନ?
ମାଙ୍କର ଯୋଉ ମାଙ୍କ ସାଜସଜା ମା ହିଁ କରନ୍ତି, ସେ ହିଁ ସବୁ ହିଁ ସର୍ବେସର୍ବା। ତେଣୁ ତାଙ୍କୁ ଅନେଇ ଦେଲା ମାନେ ସେ ମଣିଷର ଆତ୍ମା ଭିତର ମାନେ ଯାହା ହୃଦୟରେ ଅଛି, ସେ ହିଁ ଆଶା ଅଛି, ସେ ହିଁ ପୂର୍ଣ୍ଣ କରନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ ଦେଖୁଥିଲେ ଭକ୍ତମାନଙ୍କର ଯେଭଳି ଭାବରେ ଭାବନା ରହିଛି, ଭାବରେ ବିହ୍ୱଳ ହଉଛି। ଦେଖିବା ପୂଜା ମଣ୍ଡପରେ ବର୍ତ୍ତମାନ ଭକ୍ତର ଗହଳି ଲାଗି ଚାଲିଛି। ବର୍ତ୍ତମାନ ପାଇଁ କିଛି ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଆସୁଛନ୍ତି, ମାକୁ ଦର୍ଶନ କରୁଛନ୍ତି। ଯଦି କହିବା, ଯେହେତୁ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କୋଣାର୍କ, ତେଣୁ ଏଠିକି ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ଆଉ ମାକୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଇଏ ସବୁଠୁ ବଡ଼ କଥା ହଉଛି ଏମାନଙ୍କୁ ସହଯୋଗ, ଭକ୍ତମାନଙ୍କୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆସି ମାକୁ ଦର୍ଶନ କରିବେ ଏବଂ ମାଙ୍କର
ଶାନ୍ତି ଶୃଙ୍ଖଳା ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସବୁକିଛି ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ମହାଅଷ୍ଟମୀରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଆସନ୍ତାକାଲି ମହାନବମୀ ରହିଛି ଏବଂ ଆଉ ଗୋଟିଏ ଦିନ ପରେ ଦଶହରା ମଧ୍ୟ ରହିଛି, ତେବେ ଆହୁରି ଭକ୍ତଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେବ। କିନ୍ତୁ ମାଙ୍କ ଆଗମନକୁ ନେଇ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଛି। ଭକ୍ତମାନେ ଗୋଟିଏ ପ୍ରକାର ଆନନ୍ଦ ଉଲ୍ଲାସ ସହିତ ମାଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ କୋଣାର୍କର ଚିତ୍ର ଦେଖୁଥିଲେ କି ମଣ୍ଡପରେ ଭକ୍ତମାନେ, ଯେହେତୁ ଆଗରୁ ମଧ୍ୟ କହିସାରିଛେ କି ଏହି ଅଷ୍ଟମୀରେ ବ୍ରତ କରିଲେ ଅନେକ ଯଦି କହିବା ମନସ୍କାମନା ପୂର୍ଣ୍ଣ ହେବା ସହିତ କୋଟି ଜନ୍ମର ମଧ୍ୟ ପୂର୍ଣ୍ଣ ମିଳିଥାଏ। ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଯିଏ ଯାହା ବର୍ଷ ସାରା ମାଙ୍କୁ ମାନସିକ କରି ଯାଚିଥାନ୍ତି, ଭକ୍ତଙ୍କ ମନସ୍କାମନା ପୂରଣ ହେବା ପରେ ତାହା ପୂରଣ ମଧ୍ୟ କରିଥାନ୍ତି ଭକ୍ତମାନେ। ଅନେକ ଜାଗାରେ ମାଙ୍କୁ ଶାଢ଼ୀ, ଚୁଡ଼ି, ସିନ୍ଦୁର ଦେଇ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲେ। ତେବେ ସମଗ୍ର ରାଜ୍ୟରେ ମାଙ୍କର ଆବାହନ କରାଯାଉଛି, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ, ଘଣ୍ଟ ଘଣ୍ଟା ହୁଳହୁଳି ମଧ୍ୟ ବାଜୁଛି ଏବଂ ଚଣ୍ଡୀପାଠ, ଦେବୀପାଠ, ହୋମଯଜ୍ଞ, ନାମ ସଂକୀର୍ତ୍ତନ ମଧ୍ୟ କରାଯାଉଛି ମାଙ୍କୁ ଆବାହନ କରିବା ପାଇଁ। ତେବେ ଅନେକ ଜାଗାରେ ବିଶେଷ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଅନେକ ଜାଗାରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଉଛି। ଆଜି ମାଙ୍କର ମହାଅଷ୍ଟମୀ ପୂଜାରେ ଅନେକ ଯଦି କହିବା ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଏ, ଅର୍ଥାତ୍ ମଧ୍ୟରାତ୍ରରୁ ଏହି ପୂଜା ଆରମ୍ଭ ହୋଇଥାଏ। ଅନେକ ଜାଗାରେ ପ୍ରସାଦ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯାହା ଆମେ ଚିତ୍ର ଦେଖୁଥିଲେ। ତେବେ ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହେବା ସହିତ ଦେବୀ ପୀଠ ଗୁଡ଼ିକ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଚଳଚଞ୍ଚଳ ହେଉଛି ଏବଂ ଦେବୀ ପୀଠ ଗୁଡ଼ିକରେ ଯଦି କହିବା କୋଉଠି ନା କୋଉଠି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲେ। ତେବେ ବିଶେଷ କରି ଅନେକ ଜାଗାରେ ମା ସୁନା ଚାନ୍ଦି ବେଶରେ ମଧ୍ୟ ସଜ୍ଜିତ ହୋଇଛନ୍ତି ଏବଂ ଭକ୍ତଙ୍କ ଗହଳି ଯେତେ ସମୟ ଗଡ଼ୁଛି, ଭକ୍ତଙ୍କ ଗହଳି ମଧ୍ୟ ସେତେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାହିଁକିନା ଆଜି ମହିଳାମାନଙ୍କର, ଅନେକ ମହିଳା ଆଜି ମାଙ୍କର ମହାଅଷ୍ଟମୀ ବ୍ରତ ମଧ୍ୟ କରୁଛନ୍ତି। ତା ସହିତ ନବରାତ୍ରର ଆଜି ମଧ୍ୟ ନବମ ଦିନ, ଅର୍ଥାତ୍ ଶେଷ ଦିନ, ତାକୁ ନେଇ ପୀଠ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇଛି। କିନ୍ତୁ ସବୁ ମଣ୍ଡପ ଗୁଡ଼ିକରେ ମାଙ୍କର ଦର୍ଶନ କରିବା ପାଇଁ, ଅର୍ଥାତ୍ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ସବୁକିଛି ଯଦି କହିବା ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ସନ୍ଧ୍ୟା ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଖଚାଖଚ ଭିଡ଼ ସବୁ ଜାଗାରେ ଦେଖିବାକୁ ମିଳୁଛି, କାହିଁକିନା ଆଲୋକମାଳାରେ ପୁରାପୁରି ସହର ମଧ୍ୟ ଗୋଟିଏ ପ୍ରକାର ଯଦି କହିବା ଆଲୋକମାଳାରେ ଝଲସୁଛି ଏବଂ ସୁଉଚ୍ଚ ତୋରଣ ମଧ୍ୟ ବିଭିନ୍ନ ଜାଗାରେ ଶୋଭା ପାଉଛି। ଏବଂ ଆଜି ହେଉଛି ମହାଅଷ୍ଟମୀ, ଆସନ୍ତାକାଲି ନବମୀ ଏବଂ ତା ପରଦିନ ରହିଛି ମହାଦଶହରା, ଅର୍ଥାତ୍ ଦଶଭୁଜା ଯଦି କହିବା ମାଙ୍କ ଦଶଭୁଜା ରୀତିରେ ମଧ୍ୟ ଅନେକ ଯଦି କହିବା ପୂଜା କରାଯାଇଥାଏ। ଅନେକ ଜାଗାରେ ମଧ୍ୟ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। କିଛି ଜାଗାରେ ଗଣେଶଙ୍କୁ, ପ୍ରଭୁ ଗଣେଶଙ୍କୁ ପୂଜା କରାଯିବା ସହିତ ମା ସରସ୍ୱତୀଙ୍କୁ ମଧ୍ୟ ଆବାହନ କରାଯାଇଥାଏ। ତେବେ ମା ଯେତେବେଳେ ଆସିଛନ୍ତି, ଅନେକ ଦୁଃଖ ଦୂର କରିବା ପାଇଁ ଆସିଛନ୍ତି ଏବଂ ତାକୁ ନେଇ ଅନେକ ଲୋକଙ୍କ ମନରେ, ଅନେକ ମହିଳାଙ୍କ ମନରେ ଅଦ୍ଭୁତପୂର୍ବ ଖୁସି ମଧ୍ୟ ରହିଛି ଏବଂ ମାଙ୍କୁ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି କି ମା ଆସିଛନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମା ଆସିଛନ୍ତି। ତେବେ ଏହି ସମ୍ପର୍କିତ ଖବର ଜାରି ରହିବ। ସମୟ ହେଉଛି ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ଆଜି ମାଙ୍କର ମହାଅଷ୍ଟମୀ, ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ବର୍ତ୍ତମାନ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ଆମେ ଅନେକ ଭିଜୁଆଲ, ଅନେକ ଚିତ୍ର ମଧ୍ୟ ଦେଖୁଥିଲେ। ମାଙ୍କୁ ଆବାହନ କରାଯାଉଛି ଏବଂ ବିଭିନ୍ନ ମଣ୍ଡପ ଗୁଡ଼ିକରେ ପୂଜା ପାଉଛନ୍ତି ମା ଦଶଭୁଜା। ତେବେ ବାଲିଆପାଳରେ ମଧ୍ୟ ଅନେକ ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି, ପୂର୍ବରୁ ମଧ୍ୟ ଦେଖିସାରିଛେ। ତେବେ ବିଭିନ୍ନ ମଣ୍ଡପ ଗୁଡ଼ିକରେ ଭିନ୍ନ ଭିନ୍ନ ନୀତିକାନ୍ତି ମଧ୍ୟ କରାଯାଉଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ବାଲିଆପାଳରୁ ଯୋଡ଼ି ହୋଇଛନ୍ତି ରାଜଶ୍ରୀ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଯେହେତୁ ମହାଅଷ୍ଟମୀର ପୂଜା ରହିଛି ଏବଂ ମହାଅଷ୍ଟମୀରେ ମାଙ୍କର ଅନେକ ନୀତିକାନ୍ତି ମଧ୍ୟ କରାଯାଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାକୁ ଦର୍ଶନ କରିବାକୁ ଭକ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇକି ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ।
ମାନେ ଚାହିଁ ବସିଥାନ୍ତି ମାଙ୍କର ଟିକେ କରୁଣା ପାଇବା ପାଇଁ। ଆଜି ସେଇ ତିଥି, ସେଇ ଅବସର ଆସିଛି। ମାଙ୍କର ସେଇ ଯୋଉ ଅଷ୍ଟମୀ ତିଥିରେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି ମାଙ୍କ ସହିତ। ଏଠାରେ ଆମେ ରହିଛୁ ଏଠି ବାଲିଆପାଳ ବ୍ଲକରେ ଯୋଉ ମଧୁପୁରା ପଞ୍ଚାୟତର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ 65 ବର୍ଷରେ ଏହି ପୂଜା ପଦାର୍ପଣ କରିସାରିଛି। ଆଜି ଶ୍ରଦ୍ଧାଳୁ ମାନଙ୍କର ସକାଳୁ ଠାରୁ ଆଜି ଶ୍ରଦ୍ଧାଳୁ ମାନଙ୍କର ଭିଡ ରହିଛି। ଯୋଉ ଶ୍ରଦ୍ଧାଳୁ ମାନେ ଆତୁର ହୋଇ ମାଙ୍କର ଦର୍ଶନ ପାଇଁ ଲମ୍ବା ଲାଇନ ଲଗେଇଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କେତେ ଲମ୍ବା ଲାଇନ, ବ୍ରାହ୍ମଣ ମାନଙ୍କର ବେଦ ମନ୍ତ୍ରରେ କମ୍ପି ଉଠୁଛି। ଆମ ସହିତ ମଧ୍ୟ କିଛି ଶ୍ରଦ୍ଧାଳୁ ରହିଛନ୍ତି। ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ମିସେସ୍ ମଣ୍ଡଳ, ମୁକ୍ତିରେଖା ମଣ୍ଡଳ।
ଆଜି ଅଷ୍ଟମୀ ବାର କରିବା ପାଇଁ ଆସିଛନ୍ତି?
ହଁ, ପୂଜା କରିବା ବହୁତ ବଢିଆ ଲାଗିଲା। ଆଉ ମାଙ୍କର ଏତେ ଆମ ଘର ଏତେ ପାଖରେ ଥାଇକି ଆମକୁ ଟାଣି ଆଣିଲେ, ଏତେ ମା ଏତେ ସୁନ୍ଦର ହେଇଛନ୍ତି। ଆଉ ତାଙ୍କର ଗୁଣ ଗାରିମା, ଦୁର୍ଗା ପୂଜା ଆସିଲେ ଆମକୁ ଏତେ ଖୁସି ଲାଗେ। ଆଉ ଆମେ ନୂଆ ଶାଢୀ ଇଏ ସବୁ ପୂଜା ପାଇଁ ସବୁ ଇଏ ଫଳ ସବୁ ଏମିତି କିଣି ଏମିତି ପୂଜା ପାଇଁ ବ୍ୟସ୍ତ ରହୁ ଯେ ଆଉ ମାଙ୍କର ଏଇ ଦର୍ଶନ ପାଇଁ।
ମାଙ୍କ ଦର୍ଶନ ପାଇଁ କେତେ କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ବଢିଆ ଲାଗୁଛି। ମୋ ପରିବାର ସହିତ ମୁଁ ଆସିଛି ଆଉ ବହୁତ ଭଲ। ଆଉ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସବୁ ବର୍ଷ ଆସନ୍ତି ମଣ୍ଡପ ପୂଜା
ମୁଁ 2 ବର୍ଷ ହେଲା ମୁଁ ଦିଲ୍ଲୀରେ ରୁହେ, ମୋ ଶାଶୁଘର।
ଦିଲ୍ଲୀରୁ ମଧ୍ୟ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ, ଯାହାକି ମାଙ୍କର କରୁଣା ଟିକେ ତାଙ୍କୁ ସେମାନଙ୍କ ମାଙ୍କର ଆଶୀର୍ବାଦ କାମନା କରିବା ପାଇଁ ଦିଲ୍ଲୀରୁ ମଧ୍ୟ ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି। ଆପଣ ନାଁ କୁହନ୍ତୁ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବୈଶାଖ ମହାପାତ୍ର, ମୋ ଘର ଜଳେଶ୍ୱର। ମୁଁ ଜଳେଶ୍ୱରରୁ ଆସିଛି।
କେତେବେଳଠୁ ଆସିଲେନି?
ହଁ, ହେଇଗଲାଣି ଅଧଘଣ୍ଟେ ଘଣ୍ଟେ।
ମାଙ୍କର ଦର୍ଶନ କେମିତି ହେଲା?
ଭଲ ହେଲା, କମିଟି ବହୁତ ଭଲ। ପୁଷ୍ପାଞ୍ଜଳି ଦେଇଛି, ଦର୍ଶନ ହେଇଛି ମାଙ୍କର।
କେତେ ଖୁସି ଲାଗୁଛି, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, କେତେ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି। ମାଙ୍କ ବିନା ଆଉ କିଛି ଅଛି ନା ଦୁନିଆରେ? ତ ମାଙ୍କୁ ପ୍ରାର୍ଥନା କରି ମୁଁ ବହୁତ ଖୁସି ପାଉଛି।
ନିଶ୍ଚିତ ଭାବେ ଆମେ କହିବା ଯୋଉ ଆମ ସହିତ ଆମ ନନା ମଧ୍ୟ ରହିଛନ୍ତି, ଯୋଉ ମନ୍ଦିରରେ ଆମର ଯୋଉ ମଣ୍ଡପରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ସହିତ ଶ୍ରଦ୍ଧାଳୁ ମାନଙ୍କର ବ୍ରତ ମଧ୍ୟ ଯୋଉ ବାନ୍ଧୁଛନ୍ତି।
ଆପଣ ପରିଚୟ ଦିଅନ୍ତୁ ନନା ଟିକେ।
ତପନ କୁମାର ପଣ୍ଡା।
ଆଜି ମହାଅଷ୍ଟମୀ ପୂଜା, ମାଙ୍କର କଣ ନୀତିକାନ୍ତି ରହିଛି?
ନୀତିକାନ୍ତି ଅଷ୍ଟମୀ ବିହିତ ନୀତିକାନ୍ତି ସବୁ କରାଯାଉଛି। ଏହା ବଡ ପୂଜା। ଆମ ବାଲିଆପାଳ ଅଞ୍ଚଳର ବହୁତ ଜାଗାରୁ ସବୁ ଲୋକମାନେ ଆସନ୍ତି, ଶ୍ରଦ୍ଧାଳୁ ମାନେ, ବହୁତ ଭିଡ ହେଇଛି ଏବଂ ଏହା ଏକ 75 ବର୍ଷର ବୟସର ମାନେ ବର୍ଷର ଦୁର୍ଗୋତ୍ସବ। ତେଣୁ ଏଠି ବହୁତ ଭିଡ ହେଇଥାଏ, ଲୋକମାନଙ୍କର ଅଭିଷ୍ଟ ପୂରଣ କରାଯାଇଥାଏ।
ନୀତିକାନ୍ତି ସରିଛି, ଆଉ କଣ କଣ ନୀତିକାନ୍ତି ସବୁ?
ଆଉ ଯଜ୍ଞ ରହିଛି ଅଷ୍ଟମୀ, ବର୍ତ୍ତମାନ ଅଷ୍ଟମୀ ବିହିତ ଯଜ୍ଞ ରହିଛି। ତେଣୁ ସେ ଯଜ୍ଞ ସରିବ, ତାପରେ ଆରମ୍ଭ ହବ ଆମର ସନ୍ଧି ପୂଜା ଆରମ୍ଭ ହବ, ସନ୍ଧି ପୂଜା ଆରମ୍ଭ ହବ।
ମାଙ୍କର ନୀତିକାନ୍ତି କରିବା ପାଇଁ ଯୋଉ ନନା ରହିଛନ୍ତି, ମାଙ୍କୁ ତାଙ୍କର ନୀତିକାନ୍ତି ବିଷୟରେ ସେ ଆମକୁ ଯାହା ସୂଚନା ଦଉଥିଲେ। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଏଠି ରହିଛନ୍ତି। ତୁମ ନାଁ କହିଲେ ଟିକେ। ମାଙ୍କର ଦର୍ଶନ ପାଇଁ କେତେବେଳଠୁ ଆସିଲନି? ପୂଜା ସରିଲାଣି? ମାଙ୍କର ପୂଜା ଅର୍ଚ୍ଚନା ସରିଲାଣି? କେମିତି ଲାଗୁଛି ମାଙ୍କର ଆଶୀର୍ବାଦ ପାଇକି କେମିତି ଲାଗୁଛି?
କରୁଛନ୍ତି ଏବଂ ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା ରାଜଶ୍ରୀ ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ। ତେବେ ଆଜି ମହାଅଷ୍ଟମୀରେ ପ୍ରବଳ ଗହଳି ରହିଛି, ଆଗକୁ ମହାନବମୀ ରହିଛି ଏବଂ ଦଶମୀ ମଧ୍ୟ ରହିଛି, ଆହୁରି ମଧ୍ୟ ଭକ୍ତଙ୍କ ଗହଳି ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବାଲିଆପାଳରୁ ଆମକୁ ଚିତ୍ର ଦେଖାଉଥିଲେ ରାଜଶ୍ରୀ, ଦେଖାଉଥିଲେ କି ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି, ଅନେକ ନୀତିକାନ୍ତି ମଧ୍ୟ ଜାରି ରହିଛି। ବିଭିନ୍ନ ଜାଗାରୁ ଆମେ ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ଦେଖୁଥିଲେ, କିନ୍ତୁ ସମସ୍ତଙ୍କ ମନରେ, ସବୁ ଭକ୍ତଙ୍କ ମନରେ ଗୋଟିଏ ପ୍ରକାର ମାଙ୍କ ଆଗମନକୁ ନେଇ ଉତ୍ସାହ ରହିଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ମଧ୍ୟ ଛିଡ଼ା ହୋଇଛନ୍ତି ଏବଂ ସବୁକିଛି ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ବିଭିନ୍ନ ମଣ୍ଡପ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରସାଦ ସେବନ ମଧ୍ୟ, ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କାହିଁକିନା ଯେତେବେଳେ ସନ୍ଧ୍ୟା ଆରମ୍ଭ ହେବ ସେତେବେଳେ ଭକ୍ତଙ୍କ ଖଚାଖଚ ଭିଡ଼ ମଧ୍ୟ ରହିବ ଏବଂ ଭକ୍ତଙ୍କ ମନୋରଞ୍ଜନ କରିବା ପାଇଁ ଅନେକ ଜାଗାରେ ଭଜନ ସମାରୋହ ସହିତ, ନାମ ସଂକୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଉଛି। କିନ୍ତୁ ଆଜି ମାଙ୍କର ମହାଅଷ୍ଟମୀ ପୂଜା, ତେବେ ମହାଅଷ୍ଟମୀକୁ ନେଇ ସବୁ ନୀତିକାନ୍ତି ମଧ୍ୟ ଜାରି ରହିଛି। ଆହୁରି ମଧ୍ୟ କିଛି ଜାଗାରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଇଛି। ତେବେ ଚଣ୍ଡୀପୀଠ ଗୁଡ଼ିକରେ ଆଜି ମହାନବମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଯଦି କହିବା ମଣ୍ଡପ ଗୁଡ଼ିକରେ ଆଜି ମହାଅଷ୍ଟମୀ ପୂଜା ଅନୁଷ୍ଠିତ ମଧ୍ୟ ହେଉଛି। ତେବେ ଯାହା ସୂଚନା ମଧ୍ୟ, ଯାହା ଚିତ୍ର ମଧ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବେ ଭକ୍ତମାନେ ଲମ୍ବା ବ୍ୟାରିକେଡ୍ରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଯଦି କହିବା ଚାନ୍ଦି ମେଢ଼, ସୁନା ମେଢ଼ରେ ମଧ୍ୟ ମାଙ୍କର ସୁଉଚ୍ଚ ତୋରଣ ମଧ୍ୟ ଶୋଭା ପାଉଛି ଏବଂ ଅନେକ ଜାଗାରେ ଯଦି କହିବା ଭିନ୍ନ ଭିନ୍ନ ରୂପରେ ମଧ୍ୟ ମା ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ତେବେ ବିଭିନ୍ନ ଜାଗାରେ ଯଦି କହିବା ଆଖି ଝଲସିଲା ଭଳି ସୁଉଚ୍ଚ ତୋରଣ ଯେତେବେଳେ ନିର୍ମାଣ କରାଯାଉଛି ଏବଂ ମାଙ୍କ ଆଗମନ ହୋଇଛି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ସନ୍ଧି ପୂଜା ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହେବ, ଯାହା ପୂଜକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ଅନେକ ଜାଗାରେ ସ୍ୱତନ୍ତ୍ର ମହତ୍ତ୍ୱ ମଧ୍ୟ ରହିଛି, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି ମାଙ୍କୁ ଆବାହନ ପାଇଁ, ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲେ। ତେବେ କଟକ, ଭୁବନେଶ୍ୱରରେ ମଧ୍ୟ ଟ୍ୱିନ୍ ସିଟି କଥା ଯଦି ଆମେ କହିବା, ତାହେଲେ ଟ୍ୱିନ୍ ସିଟିରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ସେ ଉଚ୍ଚ ତୋରଣ ଶୋଭା ପାଉଛି, ସୁନା ଚାନ୍ଦି ମେଢ଼ରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଅପୂର୍ବ ଦର୍ଶନ ପାଇଁ ଭକ୍ତମାନେ ମଧ୍ୟ ଅନେକ ଯଦି କହିବା ଘଣ୍ଟା ଘଣ୍ଟା ସମୟ ଧରି ମଧ୍ୟ ଛିଡ଼ା ହୋଇଛନ୍ତି ଏବଂ ଭକ୍ତ ଏବଂ ଭଗବାନଙ୍କ ମିଳନ ଆଜି ହେଉଛି, ଯାହାକି ସବୁଠାରୁ ଗୋଟିଏ ଯଦି କହିବା ହିନ୍ଦୁମାନଙ୍କର ବଡ଼ ପର୍ବ ଏବଂ ତା ସହିତ ମହାଅଷ୍ଟମୀ ପୂଜା। ଏବଂ ବର୍ଷକ ପରେ ଯେତେବେଳେ ମା ଆସିଛନ୍ତି, ଖୁସି ନେଇ ମା ଆସିଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଆନନ୍ଦ ଉଲ୍ଲାସ ଭରି ରହିଛି, କାହିଁକିନା ମହାଅଷ୍ଟମୀ, ମହାନବମୀ ଏବଂ ଦଶହରା 3 ଦିନ ମାଙ୍କୁ ବିଭିନ୍ନ ଯଦି କହିବା ନୀତିକାନ୍ତି କରାଯିବା ସହ ବିଭିନ୍ନ ନାମରେ ମଧ୍ୟ ଆବାହନ କରାଯିବ। ସ୍ୱତନ୍ତ୍ର ନୀତି ରହିଛି, ସ୍ୱତନ୍ତ୍ର ପୂଜା ରହିଛି, ଗୁପ୍ତ ପୂଜା ମଧ୍ୟ ରହିଛି ଏବଂ ସ୍ୱମନ ସ୍ୱ ଇଚ୍ଛାରେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି। ତେବେ ବ୍ରହ୍ମପୁର ସହରରେ ମଧ୍ୟ ଯଦି କହିବା ଦୁର୍ଗା ପୂଜାର ମାହୋଲ ନିଆରା ରହିଛି ଏବଂ ଅନେକ ଜାଗାରେ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ମା ମଧ୍ୟ ବିଭିନ୍ନ ବେଶରେ ମଧ୍ୟ ଝଲସୁଛନ୍ତି। ତେବେ କ'ଣ କ'ଣ ନୀତିକାନ୍ତି କରାଯାଉଛି, କ'ଣ କ'ଣ ନୀତିକାନ୍ତି ସରିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ, ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ମହାଅଷ୍ଟମୀ ପାଇଁ ଆପଣଙ୍କୁ ପବିତ୍ର ଶୁଭେଚ୍ଛା, ଶୁଭକାମନା ଏବଂ ଆପଣ ମଣ୍ଡପରେ ଅଛନ୍ତି, ମାଙ୍କର ମହାଅଷ୍ଟମୀ ପୂଜା ମଧ୍ୟ ଜାରି ରହିଛି। କ'ଣ କ'ଣ ନୀତିକାନ୍ତି ସମ୍ପନ୍ନ ହୋଇଛି, ଆଗକୁ କ'ଣ ବାକି ଅଛି?
କାଦମ୍ବରୀ, ଆପଣଙ୍କୁ ମଧ୍ୟ ମହାଅଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆମେ କହିପାରିବା ମନ୍ତ୍ର ତନ୍ତ୍ର ଧ୍ୱନିରେ ମଣ୍ଡପ ଠାରୁ ପୀଠ ପରିସର ସମ୍ପୂର୍ଣ୍ଣ ଭାବେ ପ୍ରକମ୍ପିତ ହୋଇ ଉଠୁଛି, କାରଣ ମା ଜଗତ ଜନନୀ ଧରାପୃଷ୍ଠକୁ ଆସିଛନ୍ତି, ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଆପଣ ଜାଣିଥିବେ ପୀଠ ମାନଙ୍କରେ ଯଦିଓ ଆଜି ନବମୀ ତିଥିରେ ପୂଜା ଅର୍ଚ୍ଚନା ହଉଛି, ଗତକାଲି ଅଷ୍ଟମୀ ଏ ତିଥିରେ ପୂଜା ଅର୍ଚ୍ଚନା ହଉଥିଲା, ଆଜି ନବମୀ ତିଥିରେ ପୂଜା ହଉଛି। ମଣ୍ଡପ ଗୁଡିକରେ ଆଜି ମହାଅଷ୍ଟମୀ ପାଳନ ହଉଛି। ମହାଅଷ୍ଟମୀରେ ମା ଜଗତ ଜନନୀ ମହାଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଗେଟ୍ ବଜାର ଯୋଉ ରେଡିଓ ସେଣ୍ଟର ନିକଟସ୍ଥ ଇଏ ଦକ୍ଷିଣକାଳୀ ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଏଠି ସ୍ଥାପନ କରାଯାଇଛି। ପ୍ରତିବର୍ଷ କିଛି ନା କିଛି ନୂଆ କରି ଦେଖେଇବାର ଗୋଟେ ନିଆରା ପରମ୍ପରା ରହିଥାଏ ଏଠାକାର ପୂଜା ମଣ୍ଡପ କମିଟିର। ତ ଚଳିତ ବର୍ଷ ମଧ୍ୟ ଅତି ସୁନ୍ଦର ଭାବେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ସ୍ଥାପନ କରାଯାଇଛି। ରାଜପ୍ରାସାଦୀୟ ଢଙ୍ଗରେ ମାଙ୍କର ଇଏ ଯୋଉ ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ମୁଁ ପୂର୍ବରୁ ଯେମିତି ଆପଣଙ୍କୁ ସୂଚନା ଦଉଥିଲି ଯେ ଯୋଉଭଳି ଭାବେ ମହାବାତ୍ୟାକୁ ସାମ୍ନା କରିକିରି ଅନେକ ପୂଜା ମଣ୍ଡପ କମିଟି ମାନେ ଯଦିଓ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବଡ ତୋରଣ ଯଦିଓ ହେଇପାରୁନି, କିନ୍ତୁ ତଥାପି ବି ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଅତି ସୁନ୍ଦର ଭାବେ ସାଜସଜ୍ଜିତ କରିବା, ପେଣ୍ଡେଲକୁ ସୁନ୍ଦର ଭାବେ ସଜେଇବା ଏ ଗୋଟେ ପ୍ରୟାସ ରହିଥାଉଛି। ଆମ ପାଖରେ ଅଛନ୍ତି କମିଟି ଅଧ୍ୟକ୍ଷ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବେ। କଣ କହିବେ ଆଜ୍ଞା, ପ୍ରତିବର୍ଷ କିଛି ଭିନ୍ନ ଢଙ୍ଗରେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କ ଚଳିତ ବର୍ଷ କେମିତି ଆୟୋଜନ କରାଯାଇଛି, ସେମିତି ପୂଜା ଅର୍ଚ୍ଚନା ଚାଲିଛି?
ମୁଁ ଗୋଟେ କଥା କହିବି, ଆମେ ବହୁତ କଷ୍ଟ କରି ମାଙ୍କର ପୂଜା ପାଇଁ ପ୍ୟାଣ୍ଡେଲ ସଜା ପାଇଁ ଲାଗିଥିଲୁ। ମଝିରେ ଡର ଲାଗିଥିଲା ଯୋଉ 27 28 ପ୍ରବଳ ବର୍ଷାର ଅତି ବର୍ଷା ହବ ବୋଲି। ମାଙ୍କ ଦୟାରୁ ସେ ବର୍ଷାଟା ଟଳି ଯାଇଥିଲା। ବର୍ତ୍ତମାନ ଆମେ ବିପଦରୁ ବଞ୍ଚିତ ହେଇଛୁ। ବର୍ତ୍ତମାନ ସାରା ସହର, ସାରା ଭାରତ ବର୍ଷର ଲୋକମାନେ ସମସ୍ତେ ଉତ୍ସବମୁଖର ମାଙ୍କର ପୂଜା ଉପଲକ୍ଷେ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଆମର କମିଟି ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆମର 17 ନମ୍ବର ୱାର୍ଡର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ ବୋଲି ଆଶା କରୁଛି। ସେ ମାଙ୍କ ପାଖରେ କାମନା କରୁଛି।
ବାସ୍ତବରେ ଆପଣ ଶୁଣିପାରୁଥିବେ ସମସ୍ତଙ୍କର ଉତ୍ତରୋତ୍ତର କାମନା, ଜଗତର ମଙ୍ଗଳ କାମନା ନେଇକିରି ଇଏ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମହାଅଷ୍ଟମୀରେ ଆପଣ ଜାଣିଛନ୍ତି ବଳି ପ୍ରଥା ଯଦିଓ ହଟି ଯାଇଛି, ସନ୍ଧି ବଳି ଦିଆଯାଉଛି। ତା ସହିତ ଯେହେତୁ ମା ମହିଷାସୁର ମର୍ଦ୍ଦିନୀ ଧରାପୃଷ୍ଠକୁ ଆସିଛନ୍ତି, ପାପର କ୍ଷୟ ହବ, ଧର୍ମର ଜୟ ହବ, ମହିଷାସୁରକୁ ବଧ କରିବେ, ଏ କାମନା ନେଇକିରି ସମସ୍ତେ ଆସୁଛନ୍ତି। ଆପଣ ଦେଖିବେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ସକାଳୁ ସକାଳୁ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଦର୍ଶନ ଆଶିଷ ଲାଭ କରିବା ଲାଗି ପ୍ରୟାସ କରୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କଣ କହିବେ ଆଜ୍ଞା? ଇଏ ମହାଅଷ୍ଟମୀର ମହାଗୌରୀ ବେଶରେ ମାଙ୍କ ଦର୍ଶନ କରୁଛନ୍ତି, ବର୍ଷକର ଅପେକ୍ଷା ଆଜି ସୁଯୋଗ, ମହାଦୀପ ବସେଇଲେ, କେମିତି କଣ ରହିଛି ମାଙ୍କର ପୂଜା ଅର୍ଚ୍ଚନା?
ଆମେ ଆକ୍ଚୁଆଲି ସୌଭାଗ୍ୟର ଦିନ ଆଜି, ଅଷ୍ଟମ ଦିନ ତିଥିରେ ମା ମହାଗୌରୀ ରୂପରେ ଆଜି ପୂଜା ପାଉଛନ୍ତି। ଶ୍ଵେତବର୍ଣ୍ଣା ମା ଆକ୍ଚୁଆଲି ପ୍ରକୃତରେ ଆଜି ଧଳା ବସ୍ତ୍ର ପରିଧାନ କରି ଯୋଉମାନଙ୍କର ରାହୁ ଗ୍ରହ ଥିବ ସେମାନଙ୍କର ସାନ୍ତ୍ୱନା କରି ରାହୁଙ୍କର ସାନ୍ତ୍ୱନା ପୂଜା ଅର୍ଚ୍ଚନା ସେବା କରନ୍ତି। ଆଉ ଆଜି ଆମେ ବହୁତ ଭାଗ୍ୟବାନ, ମୁନାବାବୁଙ୍କର ଯୋଉ ପ୍ରକାର ପରିଶ୍ରମ, କଠିନ ପରିଶ୍ରମ ଆଉ ଏ ପ୍ରକାର ମାନେ ପରୋପକାର କାମରେ ସେ ଲିପ୍ତ ରହି ଆଜି ବ୍ୟାଙ୍କ କଲୋନୀ ଆଉ ଏଇ ଗେଟ୍ ବଜାର ବାସୀଙ୍କୁ ଯୋଉ ପ୍ରକାର ଆଶୀର୍ବାଦ ମାଙ୍କର ମିଳୁଛି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ବାସ୍ତବରେ ଆୟୋଜକଙ୍କ ଜରିଆରେ ହିଁ ଇଏ ପୂଜା ଅର୍ଚ୍ଚନା ଚାଲେ ଆଉ ଅଞ୍ଚଳବାସୀ ଗୋଟେ ପ୍ରକାର ମାଙ୍କର ଆଶିଷ ଲାଭ କରିବାର ସୁଯୋଗ ପାଉଛନ୍ତି। କଣ କହିବେ ମା, କେମିତି ରହିଛି ଏଥର ପୂଜା ଅର୍ଚ୍ଚନା, ନବରାତ୍ରି କେମିତି କଣ ପାଳନ କରୁଛନ୍ତି?
ଆକ୍ଚୁଆଲି ମହାପବିତ୍ର ଦିବସ, ଯୋଉଥିରେ ମା ଆମର ଦୁର୍ଗା ମାତା ମହାଗୌରୀ ରୂପରେ ରୂପ ନେଇଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଆମେ ବି ଆସି ଏଇଠି ମହାଅଷ୍ଟମୀରେ ମହାଦୀପ ଲଗେଇ ସମସ୍ତେ କେମିତି ମାଙ୍କର ଦର୍ଶନ ପାଆନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଏତିକି କହି ମୋର।
ବାସ୍ତବରେ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ସମସ୍ତେ ଗୋଟେ ପ୍ରକାର ଉତ୍ସାହରେ। କଣ କହିବେ, ମା ପୂଜକ ରହିଛନ୍ତି, ପଚାରି ବୁଝିବାକୁ ଚାହିଁବା। ନବରାତ୍ରି 9 ଦିନ ଧରି ମା ବିଭିନ୍ନ ବେଶରେ ଦର୍ଶନ ଦଉଛନ୍ତି ଭକ୍ତଙ୍କୁ। ଆଜି ମହାଅଷ୍ଟମୀ, ସକାଳୁ ରୀତିନୀତି କଣ ସବୁ ଚାଲିଛି, ସନ୍ଧ୍ୟା ପର୍ଯ୍ୟନ୍ତ କଣ ରହିବ?
ବର୍ତ୍ତମାନ ପୂଜା ପୂଜି ଆମର ପଞ୍ଚ ଉପଚାର ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ବର୍ତ୍ତମାନ ଆମର ଏଇଠି ଗେଟ୍ ବଜାର, ବ୍ରହ୍ମପୁର ଗେଟ୍ ବଜାର ସାଙ୍ଗରେ ମୁନା ବାବୁ କରିଛନ୍ତି ଆମକୁ ଏଠି ଡାକିଛନ୍ତି ପୂଜକ ହିସାବରେ, ତାଙ୍କୁ ଧନ୍ୟବାଦ ଦେଇ ଆସେ। ବର୍ତ୍ତମାନ ନବରାତ୍ରି ପୂଜା, ଅଷ୍ଟମୀ ପୂଜା ବର୍ତ୍ତମାନ ଚାଲିଛି ଆଉ ଖୁସି ମନରେ ଦର୍ଶକ ମାନେ ଆସି ଉପଭୋଗ କରି ଯାଉଛନ୍ତି।
କଣ କଣ ସକାଳ ପୂଜା ଅର୍ଚ୍ଚନା ଆରମ୍ଭ ହେଲାଣି ସବୁ?
ବର୍ତ୍ତମାନ ଷୋଡ଼ଶ ଉପଚାରରେ ପୂଜା ହେଇଛି। ଗଜାନନଙ୍କ ପୂଜା ହେଲା, ସରସ୍ୱତୀ ପୂଜା ହେଲା, କାର୍ତ୍ତିକେୟଙ୍କ ପୂଜା ହେଲା, ଆଉ ସରସ୍ୱତୀ ପୂଜା ହେଲା ଏବଂ ଲକ୍ଷ୍ମୀଙ୍କ ପୂଜା ହେଇକିରି ଆମର ନାରାୟଣଙ୍କୁ, ଭଗବତୀକି, ସର୍ବଦେବତାଙ୍କୁ ଆବାହନ କରି ପୂଜା ଆରମ୍ଭ ହେଲା।
ଆଜି ମହାଅଷ୍ଟମୀରେ ବଳି ପଡିବ, ତା ସହିତ ମହାଦୀପ ଉଠିବ, ଏ ପରମ୍ପରା କେତେବେଳେ?
ସନ୍ଧ୍ୟା 6 ଘଣ୍ଟା ସମୟରେ ବଳି ପ୍ରଥା ନାହିଁ, ସନ୍ଧି ବଳି ଦିଆଯିବ। ସେଥିପାଇଁ ସନ୍ଧ୍ୟା 6ଟା 6:30ରେ ସନ୍ଧି ବଳି ଦିଆଯିବ।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଇଏ ଦିନ ତମାମର
ତେବେ ସନ୍ଧି ବଳି ମଧ୍ୟ ଦେବାର ପରମ୍ପରା ମଧ୍ୟ ରହିଛି ରାଧେଶ୍ୟାମ। କିନ୍ତୁ ସବୁଠି ଗୋଟିଏ କଥା କି ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖ ରହିଛି ସମଗ୍ର ପରିବେଶ। ପ୍ରତ୍ୟେକ ଭକ୍ତମାନଙ୍କ ମନରେ ଆନନ୍ଦ ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଯଦି କହିବା ଲମ୍ବା ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ଘଣ୍ଟା ଘଣ୍ଟା ମଧ୍ୟ ଛିଡ଼ା ହୋଇଛନ୍ତି। ଯେ ଆଜି ମହାଅଷ୍ଟମୀ ରହିଛି, ଆଗକୁ ମଧ୍ୟ ମହାନବମୀ, ମହାଦଶମୀ ରହିଛି, ଭକ୍ତଙ୍କ ଆହୁରି ମଧ୍ୟ ଭିଡ଼ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବ୍ରହ୍ମପୁର ସହରରୁ ଆମେ ଦେଖୁଥିଲେ କି ମାଙ୍କ ପାଇଁ ଅଖଣ୍ଡ ଦୀପ ମଧ୍ୟ ଶ୍ରଦ୍ଧାଳୁମାନେ ବସାଉଛନ୍ତି, ବିଭିନ୍ନ ଭୋଗ ଅର୍ପଣ କରାଯାଉଛି ଏବଂ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଉଛି। ସନ୍ଧି ପୂଜା ମଧ୍ୟ ସନ୍ଧ୍ୟା 6ଟା ପରେ ମଧ୍ୟ ଆରମ୍ଭ ହେବ, ଏହା ଗୁପ୍ତ ନୀତିକାନ୍ତି ମଧ୍ୟ ରହିଛି। ତେବେ ମହାଅଷ୍ଟମୀରେ ମହା ଯଦି କହିବା ନୀତି ମଧ୍ୟ ମାଙ୍କର ସମ୍ପନ୍ନ କରାଯିବ। କିନ୍ତୁ ସବୁ ଜାଗାରେ ସୁଉଚ୍ଚ ତୋରଣରେ ଶୋଭା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ଅନେକ ଜାଗାରେ ସୁନା ଚାନ୍ଦି ମେଢ଼ ମଧ୍ୟ କରାଯାଇଛି ଏବଂ ସୁନା ଚାନ୍ଦି ମେଢ଼ରେ ମାଙ୍କୁ ସଜ୍ଜିତ କରାଯାଇଛି। ତେବେ ଧରା ପୃଷ୍ଠକୁ ଅବତରଣ କରିଛନ୍ତି ମା ଏବଂ ମାଙ୍କ ଆଗମନକୁ ନେଇ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଛି। ସମଗ୍ର ପରିବେଶରେ ଆନନ୍ଦ ଉଲ୍ଲାସ ରହିଛି, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଛି ସମଗ୍ର ପରିବେଶ। ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି ଏବଂ ମାଙ୍କୁ ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି। ଯେତେବେଳେ ମା ବର୍ଷକ ପରେ ଆସିଛନ୍ତି, ଆନନ୍ଦ ଉଲ୍ଲାସ ଖୁସି ନେଇକି ଆସିଛନ୍ତି ଏବଂ ମାଙ୍କୁ ହସ ଖୁସିରେ ଦର୍ଶନ କରୁଛନ୍ତି। ତେବେ ମହାଅଷ୍ଟମୀର ତିଥି ରହିଛି, ମହାଅଷ୍ଟମୀର ବ୍ରତ ରହିଛି, ମହାଅଷ୍ଟମୀର ପୂଜା ରହିଛି। ବିଭିନ୍ନ ମଣ୍ଡପ ଗୁଡ଼ିକରେ ମାଙ୍କୁ ଦର୍ଶନ କରିବା ପାଇଁ ବିଶେଷ କରି ମହିଳା ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଅନେକ ଜାଗାରେ ମାଙ୍କର ମହାଅଷ୍ଟମୀ କରୁଥିବା ମହିଳାମାନଙ୍କର ଭିଡ଼ ରହିଛି ଏବଂ ମାଙ୍କୁ ବିଶ୍ୱାସ ରହିଛି କି ମାଙ୍କୁ ଆଜିର ଦିନରେ ଶାଢ଼ୀ, ଚୁଡ଼ି, ସିନ୍ଦୁର ପୂଜା କରିବା ଦ୍ୱାରା ମହିଳାମାନେ ଅନେକ ସୌଭାଗ୍ୟବତୀ ହୋଇଥାନ୍ତି, ଯାହା ବିଶ୍ୱାସ ରହିଛି। ଅନେକ ଜାଗାରେ ଏହି ପୂଜା ମଧ୍ୟ ଜାରି ରହିଛି। କିନ୍ତୁ ମହାଅଷ୍ଟମୀର ପୂଜା ବର୍ତ୍ତମାନ କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟି, ମନ୍ଦିର ପ୍ରଶାସନ, ପୂଜା କମିଟି ତରଫରୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେତେ ସମୟ ଗଡ଼ୁଛି, ଯେତେ ସନ୍ଧ୍ୟା ହେଉଛି, ଯେତେ ଅପରାହ୍ନର ସମୟ ଯାଉଛି, ସେତେ ଭକ୍ତଙ୍କର ଗହଳି ଧୀରେ ଧୀରେ ଦେଖିବାକୁ ମିଳୁଛି। କାହିଁକିନା ମହାଅଷ୍ଟମୀ, ମହାନବମୀ, ମହାଦଶମୀ 3 ଦିନ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କୁ ଆବାହନ କରିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି। ଚଳଚଞ୍ଚଳ ହେଉଛି ରାଜ୍ୟର ସମଗ୍ର ମଣ୍ଡପ, ଚଳଚଞ୍ଚଳ ହୋଇଛି ରାଜ୍ୟର ସମସ୍ତ ଶକ୍ତିପୀଠ, ଚଳଚଞ୍ଚଳ ହୋଇଛି ସମଗ୍ର ପରିବେଶ। ତେବେ ସନ୍ଧ୍ୟା 6ଟା ପରେ ସନ୍ଧି ବଳିର ନୀତି ମଧ୍ୟ କରାଯିବ ଏବଂ ସେହି ସମୟରେ ମଧ୍ୟ ଅନେକ ଗୁପ୍ତ ନୀତି ମଧ୍ୟ ମାଙ୍କର କରାଯାଇଥାଏ। ତେବେ ଆମେ ସକାଳୁ ଅନେକ କଟକର ପୂଜା ମଣ୍ଡପର ଦୃଶ୍ୟ ମଧ୍ୟ ଦେଖିଛେ। ତେବେ ଆଉ ଏକ ପୂଜା ମଣ୍ଡପକୁ ମଧ୍ୟ ଯିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ମଧ୍ୟ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର, ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆମେ ପ୍ରତ୍ୟେକ ବୁଲେଟିନରେ ଦେଖିବା ଯଦି ଗୋଟିଏ ଗୋଟିଏ ମଣ୍ଡପ ଦେଖୁଛେ, ମଣ୍ଡପରେ କିଭଳି ଭାବେ ଭକ୍ତଙ୍କ ଗହଳି ମଧ୍ୟ ଦେଖୁଛେ ଏବଂ ଭକ୍ତଙ୍କ ମନରେ କେତେ ଆନନ୍ଦ ଉଲ୍ଲାସ ଅଛି ତାହା ମଧ୍ୟ ଦେଖୁଛେ, କାହିଁକିନା ଆଜି ମାଙ୍କର ମହାଅଷ୍ଟମୀ ପୂଜା ମଧ୍ୟ ଅଛନ୍ତି। ବର୍ତ୍ତମାନ ଆପଣ କଟକର କେଉଁ ମଣ୍ଡପରେ ରହିଛନ୍ତି ଏବଂ କ'ଣ କ'ଣ ନୀତିକାନ୍ତି ଜାରି ରହିଛି?
ଆଜି କଟକରେ ଧୁମଧାମରେ ଆରମ୍ଭ ହୋଇଚାଲିଛି। ଯଦି କହିବା କଟକ ସହର ଗୋଟେ ଉତ୍ସବ ମୁଖର ହୋଇପଡିଛି। ବର୍ତ୍ତମାନ ଆମେ କଟକର ମଙ୍ଗଳାବାଗ ମଣ୍ଡପରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଆପଣଙ୍କୁ ଦେଖେଇବା ପାଇଁ। ଇଏ ହଉଛି ମଙ୍ଗଳାବାଗ ଠାକୁରଙ୍କର ପ୍ରତିମା। ଭାବରେ ସକାଳୁ ଏଠାରେ ଭିଡ ଲାଗିଲାଣି। ମାଙ୍କର ଏଇ ଟିକିଏ ଦୁର୍ଲଭ ପୂଜକ ସମସ୍ତେ ଆସୁଛନ୍ତି, ମାଙ୍କ ନିକଟରେ ଭୋଗ ଲଗାଉଛନ୍ତି ବା ତାଙ୍କର ଯୋଉ ଦୁର୍ଗାଷ୍ଟମୀ
ଦୁର୍ଗାଙ୍କର ବ୍ରତ ପାଳନ କରାଯାଉ, ଯୋଉମାନେ ରଖିଛନ୍ତି ତାଙ୍କୁ ମଧ୍ୟ
ପିନ୍ଧା ଯାଉଛି, ପୂଜା କରାଯାଉଛି। କୋଉଠି ନା କୋଉଠି ଭକ୍ତଙ୍କର ସମାଗମ ଯେତିକି ସମୟ ବଢି ଚାଲିଛି, ଧୀରେ ଧୀରେ ଭିଡ ବି ସେଇ ଅନୁସାରେ ବଢି ଚାଲିଛି। ଯାହା ଆପଣ ଚିତ୍ର ଦେଖୁଥିଲେ, ମୁଁ ଆପଣଙ୍କୁ ମଙ୍ଗଳାବାଗରୁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହଉଛି କଟକ ସହର, ଇଏ ହଉଛି ଏଠି ବଡ ମେଡିକାଲ ରହୁଛି। ଖାଲି ଏଠିକାର ବାସିନ୍ଦା ନୁହନ୍ତି, ବଡ ମେଡିକାଲକୁ ଆସୁଥିବା ରୋଗୀମାନେ, ତାଙ୍କ ସମ୍ପର୍କୀୟ ମାନେ ସମସ୍ତେ ଆସିଥାନ୍ତି ଏଠାକୁ। ଗୋଟେ ଗହଳି ହେଇ ଉଠୁଛି ରାସ୍ତାଘାଟ। ଯେହେତୁ ମାଙ୍କର ଆଜି ଅଷ୍ଟମୀ ଚାଲିଛି, ମୋ ସହିତ ସମ୍ପାଦକ ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ ଯୋଡିବା, ତମାମ ଆଲୋଚନା କରିବା। ଶାରଦୀୟ ଅଭିନନ୍ଦନ। ଆଜି ମାଙ୍କ ଅଷ୍ଟମୀ ପୂଜା ଗୋଟେ ଧୁମଧାମରେ ପାଳନ କରାଯାଉଛି, କଣ କହିବେ?
ବହୁତ ବହୁତ ଧନ୍ୟବାଦ କନକ ନ୍ୟୁଜ, MB news. ଯାଉ ଆପଣ ଆସିଥିବାରୁ ମୁଁ ଆମ ମଙ୍ଗଳା ପୂଜା କମିଟି ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯାଉ ଆଜି ମଙ୍ଗଳା ପୂଜା, ଆଜି ଅଷ୍ଟମୀ ପୂଜା, ମାଙ୍କର ପୂଜା ଆଜି ମାହୋଲ ଦେଖୁଛନ୍ତି। ଆମ ମଙ୍ଗଳା ପୂଜା କମିଟିରେ ଯୋଉ ଦର୍ଶକ ଆସୁଛନ୍ତି, ମା ଭଉଣୀ ମାନେ ଆସୁଛନ୍ତି, ମୁରେଇ ମାନେ ରହିଛନ୍ତି, କେତେ ଆନନ୍ଦରେ ସବୁ ପୂଜା କରୁଛନ୍ତି। ଆମର ଯୋଉ ଭଲେଣ୍ଟିୟର ମାନେ ଭାଇମାନେ ଅଛନ୍ତି, ସାନ ଭାଇ ମାନେ ଅଛନ୍ତି, ସେମାନେ ଯୋଉ ଭଲେଣ୍ଟିୟର କାମ କରୁଛନ୍ତି, ମୁରେଇ ମାନେ ଆମର ଜଗିକି ବସିଛନ୍ତି। ଜରି ଯୁକ୍ତ କରିବା ପାଇଁ ଆମେ ଜରିଟା କରିଥିଲୁ, ସେ ଜରି ପାଇଁ ଆମେ ଗୋଟେ ଜଣେ ଗିଫ୍ଟ ଆମକୁ କରିଛନ୍ତି ମଙ୍ଗଳା ପୂଜା କମିଟି ତରଫରୁ ଦୋକାନ ବାଲା। ସିଏ ଯାହା ହଉ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆଉ ତାଙ୍କୁ ବି ବହୁତ ବହୁତ ଆଶିଷ ଧନ୍ୟବାଦ ଦଉଛି। କାହିଁ ଜରି ବଦଳରେ ଆମର କାଗଜ ଇଏ ଗଲା କାହିଁ ମୁଁ
ଆମେ ଦେଖୁଛୁ ପ୍ରଥମ ଦିନରୁ ଆପଣ ଏଇଠାରେ ରହିଛନ୍ତି, ମୂର୍ତ୍ତି ଆରମ୍ଭଠୁ ନେଇ ମେଢ ଲଗେଇବା ପର୍ଯ୍ୟନ୍ତ ସବୁଥିରେ ଆପଣ ତାକୁ ଦେଖୁଥିଲେ, କେଉଁଭଳି ଭାବରେ ଆହୁରି ଭଲ ହେଇପାରିବ, ମା କେମିତି ସୁନ୍ଦର ଦେଖାଯିବେ ତା ପାଇଁ ଚେଷ୍ଟା କରୁଥିଲେ। ପୂଜା ଆରମ୍ଭ ହୋଇସାରିଛି, ମା ଆଜି ଅଷ୍ଟମୀ ପୂଜା ହଉଛନ୍ତି, କଣ କହିବେ?
କହିବି ଆଉ କଣ, ମାଙ୍କ ମୁହଁକୁ ଦେଖନ୍ତୁ ଆଖି ଛଳ ଛଳ ହେଇଯିବ। ଏଇଥିପାଇଁ ଆମେ ବର୍ଷ ଯାକ ଅନେଇଥାଉ ମା କିଭଳି ଭାବରେ ଆସିବେ। ଯାହା ହଉ କଟକ ସହରବାସୀ, ସାରା ଓଡ଼ିଶାବାସୀଙ୍କୁ, ଭାରତବର୍ଷବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ମଙ୍ଗଳା ପୂଜା କମିଟି ତରଫରୁ। ବହୁତ ଖୁସିର ଦିନ। ଦେଖନ୍ତୁ କେତେ ମା ଭଉଣୀ ଆସି କେତେ ମାଙ୍କୁ ଦର୍ଶନ କରୁଛନ୍ତି। କିଏ କହୁଛି ଆମର ସୁନା କେତେ ଲାଗିଛି, କିଏ କହୁଛି ଚାନ୍ଦି କେତେ ଲାଗିଛି, ଏସବୁ ଯୋଉ ପଚାରୁଛନ୍ତି ଆମେ କଣ କିଛି ଏ ଜାଗାରେ ବହୁତ ଲୋକ କହୁଛନ୍ତି ମା ତ ମା, ଆଉ କଣ ସମସ୍ତଙ୍କର ମା, ଆଉ ସିଏ ଯଦି ନ ପିନ୍ଧିବ ଆଉ କିଏ ପିନ୍ଧିବ? ସେମିତି ମାଙ୍କ ଆଶୀର୍ବାଦ ସମସ୍ତେ କେମିତି ଦେହ ମୁଣ୍ଡ ଭଲରେ ରହୁ, ସମସ୍ତେ ବିଜନେସ ଚାକିରିଆ ଯୋଉମାନେ ସମସ୍ତେ ଅଛନ୍ତି। ଆପଣ ଏତେ ମାନେ ଆପଣ ଯୋଉ ପ୍ରିଣ୍ଟ ମିଡିଆ, ଯୋଉ ପ୍ରେସ ମିଡିଆ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି, ପ୍ଲସ ପ୍ରଶାସନ ସାହାଯ୍ୟ ସହଯୋଗ, ଟ୍ରାଫିକ ସିଷ୍ଟମ ହଉ, ଏତେ କଟକ ଭଳିଆ ଛୋଟ ଜାଗାରେ ଯଦି ଟ୍ରାଫିକ ସିଷ୍ଟମ ହଉ, ଲୋକମାନେ ହଜାର ହଜାର ସଂଖ୍ୟାରେ ଆସି ଏଠି ଦର୍ଶନ କରୁଛନ୍ତି।
ଯଦି କହିବା ମେଡିକାଲକୁ ଆସୁଥିବା ଲୋକ ବି ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।
ନାଇଁ, ଏଠିକି ଆସନ୍ତି କାହିଁକି ନା ଏଇ ଯୋଉ ଦେଖୁଛନ୍ତି ସୁନା ଚାନ୍ଦି, କାହା ଦେହ ଭଲ ହେଲା, କାହା ପୁଅ ଚାକିରି ପାଇଲା, କିଛି କିଛି ତାଙ୍କ ମନକୁ ଆଣିକି ଦେଇ ଦେଇ ଯାଆନ୍ତି, ସେ ତାଙ୍କ ହେଇଯାଏ। ମା ଆସନ୍ତା ବର୍ଷକୁ ଯାହା ହେଲେ ମନ ଥିବ ସେ ଦେବେ। ସେଇ ଆମ ସେକ୍ରେଟାରୀ ଅଛନ୍ତି ସମସ୍ତେ ପିଲାମାନେ, ଯୁବକ ସକାଳ 7ଟା ବେଳୁ ଏତେ ଭିଡ ଆଉ କହି ହଉନି ନ ସରେ। ଆପଣ ମା ଦେଖନ୍ତୁ ଏଠି କେତେ ନଡିଆ ଭଙ୍ଗୁଛି, କେତେ ଶାଢୀ ଦିଆହଉଛି, ସବୁ ନାଇଁ ଆଇନ କାନୁନ ମାନିକି ଆମେ ସବୁ ମାନ୍ୟବର ହାଇକୋର୍ଟଙ୍କର ବି ଲୋକ ଚେଷ୍ଟା ପ୍ରଚେଷ୍ଟା ଯୋଉଥିରେ କି ମାନେ ଶାନ୍ତି କମିଟି କହୁଛି ସବୁ କେମିତି ଭଲରେ ଭଲରେ ସବୁ କାମ ହଉ। ଆମକୁ ସବୁବେଳେ ଫୋନ କରୁଛନ୍ତି କେମିତି ହେଲା କଣ ହେଲା ଚାଲିଛି। କଟକର ଶାନ୍ତି କମିଟି ଏଇ ମଙ୍ଗଳାବାଗରୁ ଆରମ୍ଭ, ଯୋଉ ଭଲ ପାଇବା ସମ୍ମାନ ଦବା, ଯୋଉ ରେସପେକ୍ଟ ଦବା, ଏଇ ମଙ୍ଗଳାବାଗରୁ ଆରମ୍ଭ। ଆମକୁ ଆଉ ଫୋନ କରନ୍ତୁ, ଆମର ଏଠି ସମସ୍ତେ ଭଲରେ ସମସ୍ତେ ସମସ୍ତଙ୍କୁ ଦର୍ଶନ କରନ୍ତୁ।
ବଡ ଅପଡେଟ ଆସୁଛି, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଇ ପେଣ୍ଡାଲରେ ଦିନ 11ଟା ବେଳେ ପହଞ୍ଚିବେ।
ନିଶ୍ଚିତ ଭାବରେ ସିଏ ଗତ ବର୍ଷ ବି ଆସିଥିଲେ, ମତେ ପଚାରିଲେ କେତେ କି ସୁନା, ମୁଁ କହିଲି 12-13 କେଜି ସୁନା, ଆଉ ଚାନ୍ଦି କେତେ, ମୁଁ କହିଲି 3 କୁଇଣ୍ଟାଲ। ମୁଁ କହିଲି ଆପଣ କିଛି ମାଗନ୍ତୁ, କହିଲେ କେମିତି ଆସୁଛି, ମୁଁ କହିଲି ଯିଏ ମାଗୁଛନ୍ତି ମାଙ୍କୁ ଆଣିକି ଦେଇ ଦେଇ ଯାଉଛନ୍ତି। ମୁଁ ତାଙ୍କୁ କହିଛି ଆପଣ ମାଗନ୍ତୁ, ଆସନ୍ତା ବର୍ଷ ଆସିଲେ ଆପଣ ବି ଜାଣିବେ ଆପଣ ଯାହା ମାଗିଥିଲେ ପାଇଛନ୍ତି ନା ନାହିଁ। ଏ କଥା ବି ଆମେ କହିଛୁ ଏଠି।
ଦେଖନ୍ତୁ, ଗୋଟେ ମାଙ୍କର ମୂର୍ତ୍ତିକୁ ଦେଖିବା ପାଇଁ ବର୍ଷ ତମାମ ଅପେକ୍ଷା କରିବାକୁ ପଡିଥାଏ, ମା ଆସିଛନ୍ତି।
ମୁଁ କରୁଛି ଆମର ମଙ୍ଗଳା ପୂଜା ସମିତି ପୁରୁଣା ମୂର୍ତ୍ତି, ୟାକୁ ଏହାର ଗଢଣ ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ, ସେଥିପାଇଁ ଏହାର ସାଜସଜ୍ଜା ଟୋଟାଲି ଭିନ୍ନ। ଚଣ୍ଡୀ ହେଇସାରିଲେ ଆମେ ଯେତେ ମାଙ୍କର ମୂର୍ତ୍ତିରେ ସବୁ ଗହଣା ଲଗେଇଛୁ, ସୁନା ଗହଣା ଅନ୍ୟ କୋଉଠି ଦେଖିବା ମୋର କାରୁକାର୍ଯ୍ୟ ଦେଖିବା ପାଇଁ ସବୁ ଲୋକ ପଳେଇ ଆସନ୍ତି ଏଇ ମଙ୍ଗଳାବାଗକୁ।
ପ୍ରଥମେ ଏଠି ଦର୍ଶନ କରନ୍ତି, ତାପରେ ଅନ୍ୟ ଝିଅକୁ ଯାଆନ୍ତି। ସମସ୍ତଙ୍କର ସେ ପ୍ରକାର ଅଭିଜ୍ଞତା ଅଛି ଏବଂ ଆମେ ବି ତାଙ୍କୁ ସବୁ ପ୍ରକାର କୋଅପରେସନ କରୁଛୁ। ଏଣ୍ଟାୟାର ଯୁବକ କରୁଛନ୍ତି, ଏଣ୍ଟାୟାର ମୁରବୀ କରୁଛନ୍ତି ଏବଂ ଏଠି ଗୋଟେ କରିଥିଲେ ନାଟକ ପ୍ରଦର୍ଶନ ବାହାର ଲୋକଙ୍କୁ ଆଟ୍ରାକ୍ସନ କରିବା ପାଇଁ। ଯାହା ସମସ୍ତଙ୍କ କୋଅପରେସନ ମଙ୍ଗଳା ପୂଜା କମିଟି ଆଗେଇ ଚାଲିଛି, କୌଣସି ପ୍ରକାର ଅସୁବିଧା ହେଇନି।
ଦେଖନ୍ତୁ, କାଦମ୍ବରୀ, ଯଦି କହିବା ଗୋଟେ ଯୋଉ ନିଶା ମୁକ୍ତ ଭସାଣି ବା ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ ବର୍ଜନ, ଏହାକୁ ଆଇଆଇସି ଏଠାରେ ମହଜୁଦ ଅଛନ୍ତି, ଯିଏ ମଙ୍ଗଳାଗର ଏବଂ ଦଉଛନ୍ତି ପୂଜା ଦିବ୍ୟ ଦର୍ଶନ।
ଯେ ଆମର ଡିସିପି କଟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବହୁତ staff, force and officer mobilise ହେଇଛନ୍ତି। ସମସ୍ତଙ୍କୁ ଧାଡ଼ି ଦର୍ଶନ ପାଇଁ ଆମେ ମଙ୍ଗଳା ପୂଜା କମିଟି ବି କହିଥିଲୁ। ସେମାନେ ସିସିଟିଭି କ୍ୟାମେରା ଲଗେଇଛନ୍ତି ଏବଂ ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ମହିଳା ପୁଲିସ ଅଛନ୍ତି। ତା ଛଡ଼ା ଆମର ସିସି କ୍ୟାମେରା ସର୍ଭିଲାନ୍ସ ପାଇଁ ବି ପୋଲିସ ସିଭିଲ ଡ୍ରେସର ଅଛି। ପିକ୍ ପକେଟ ଯେମିତି ନ ହବ ତା ପାଇଁ ବି ଆମେ ଜାଗ୍ରତ ରହିଛୁ ଏବଂ ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ନିଜେ ଖୁଦ ଡିସିପି ମହୋଦୟ ସାର୍ ବି ବୁଲିକି ଦେଖିଛନ୍ତି ଏବଂ ସବୁ ଠିକ ଚାଲିଛି।
କହୁଥିଲେ ଭଳି ଭାବରେ ସୁରୁଖୁରୁରେ ଦଳ ଭାବେ ଦର୍ଶନ କରିବେ। ମୁଁ ଟିକେ ଆପଣଙ୍କୁ ମାଙ୍କ ମୂର୍ତ୍ତି ଦେଖିବାକୁ ଚାହିଁବି, କାରଣ ଆପଣ ଦେଖିପାରୁଥିବେ ଏଇ ମୂର୍ତ୍ତିକୁ ଦେଖିବା ପାଇଁ ଖାଲି କଟକ ନୁହଁ, କଟକ ବାହାରୁ ମଧ୍ୟ ଲୋକ ଏଠାକୁ ଆସିଥାନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମା ଦର୍ଶନ ପାଇଁ ମାଙ୍କୁ ଦର୍ଶନ କରୁଛନ୍ତି।
ତେବେ ଯାହା ଚିତ୍ର ଆପଣ ଦେଖାଉଥିଲେ ଜିତେନ୍ଦ୍ର, କି କିଭଳି ଭାବେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଆଖି ଛଳ ଛଳରେ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ବର୍ଷକ ପରେ ମା ଆସିଛନ୍ତି, ହସ ଖୁସିକୁ ନେଇ ମା ଆସିଛନ୍ତି ଏବଂ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁନା ଚାନ୍ଦିରେ ମା ସଜ୍ଜିତ ହୋଇଛନ୍ତି ଏବଂ ଯାହା ଭକ୍ତମାନେ ଦେଖି କୃତାର୍ଥ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଜି ହେଉଛି ମାଙ୍କର ମଣ୍ଡପରେ ମହାଅଷ୍ଟମୀ ପୂଜା ଏବଂ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ନୀତିକାନ୍ତି ଜାରି ରହିଛି। ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ମାଙ୍କର ବେଶକୁ। ବର୍ତ୍ତମାନ ସମୟ ସରିଛି, କାର୍ଯ୍ୟକ୍ରମ ଏଠି ରଖୁଛୁ। ନମସ୍କାର।